ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ସେଟ୍ ଡିସ୍କସନ କରିବା, ଯୋଉ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି super GK, literally master plan ଯୋଉ ମୁଁ ଆପଣଙ୍କର ଚଲେଇଛି, ଯୋଉ ଜିକେ ସିରିଜ। ଏ ସିରିଜକୁ କଣ୍ଟିନ୍ୟୁ କରିକି ସାରିକି ଯାଆନ୍ତୁ, ଦେଖିବେ କୌଣସି ଏକ୍ଜାମରେ ଆପଣମାନେ ଅଟକିବେ ନାହିଁ। କାରଣ ଯଦି ଯୋଉମାନେ ଜାଣିଥିବେ ବା କଣ୍ଟିନ୍ୟୁ କରୁଥିବେ ନା, ସେମାନେ ଜାଣି ସାରିଥିବେନି କ୍ୱେଶ୍ଚନ କୋଉ ଲେଭେଲରେ ମୁଁ ସିଲେକ୍ଟ କରୁଛି। କାରଣ ଯୋଉ 7-8 ବର୍ଷର କ୍ୱେଶ୍ଚନ ପଡିଛି, ତାକୁ ଆନାଲିସିସ୍ କରିକି ମୁଁ ତା ଭିତରୁ କ୍ୱେଶ୍ଚନ ସିଲେକ୍ଟ କରୁଛି, ବୁଝିଲେ କି ନା? ଯୋଉଟା ରିପିଟେଡଲି ପଡୁଛି, ଖାଲି ଆମ ଓଡ଼ିଶା ନୁହେଁ, ସେଣ୍ଟ୍ରାଲ ସିଜିଏଲ ହେଲା, ଯୋଉ ଏକ୍ଜାମର ଇମ୍ପୋର୍ଟାନ୍ସ ଏକଦମ ଅଛି, ତ ପୁରା ସେ କ୍ୱେଶ୍ଚନକୁ ସବୁ 360 ଡିଗ୍ରୀ ଆଲୋଚନା କରୁଛି, ସୋ that ଆଖପାଖ ଇର୍ଦ ଗିର୍ଦର କ୍ୱେଶ୍ଚନ ବି ଆପଣମାନେ କ୍ଲିୟର ହେଇଯିବେ। କ୍ଲିୟର ହଉ। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଯେମିତିକି ଏଏସଓ ଆପଣଙ୍କର ଅଛି, ପିଓ ଅଛି, ଜେଟି ଅଛି, ସିଜିଏଲ, OSSC, SSC, OPSC, ଯୋଉ ବି ଏକ୍ଜାମ ବାହାର କରୁଛନ୍ତି, ସେ ଏକ୍ଜାମ ପାଇଁ ଏ କ୍ୱେଶ୍ଚନ ପୁରା ରେଲିଭେଣ୍ଟ, ବୁଝିଲେ କି ନାଇଁ? ପୋଲିସ ଏସ୍ଆଇ ସବୁ ଏକ୍ଜାମ ପାଇଁ। ଜମା ବି ନିଜେ ବସିକି ଟାଇମ ଲସ୍ କରିବେ ନାହିଁ ଲେଖା ଲେଖିରେ, କାରଣ ମୁଁ ୟାର ପିଡିଏଫ ତ ଆପଣଙ୍କୁ ସେୟାର କରିଦଉଛି। ସବୁଠୁ ବଡ଼ କଥା ହଉଛି ଟେଷ୍ଟ। ମୁଁ ଆପଣଙ୍କ ପାଇଁ ବହୁତ ସାରା ଟେଷ୍ଟ କ୍ରିଏଟ୍ କରୁଛି, ଆଉ ପୁରା ଏକଦମ ଯୋଉଗୁଡାକ ଇମ୍ପୋର୍ଟାଣ୍ଟ, ମନ ଇଚ୍ଛା ଟେଷ୍ଟ ନୁହେଁ, ପୁରା ବାଛିକି ତାର ପୁରା ଏକ୍ସପ୍ଲାନେସନ ବାଲା ଟେଷ୍ଟ। ଆଉ ସବୁଠୁ ବଡ଼ କଥା ହଉଛି ଟପିକ ବେସ୍ଡ ମୁଁ କ୍ଲାସ ବି କରଉଛି ଆପଣଙ୍କ ପାଇଁ ସବୁ ସବଜେକ୍ଟର। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ସେ କଥା ବତେଇବି। ହାଲାକି କିଛି କ୍ୱେଶ୍ଚନ ପରେ ବି ଆପଣଙ୍କୁ ଥରେ କହିଦେବି କେମିତି ମଧ୍ୟ ଡାଇରେକ୍ଟ ଯୋଡ଼ି ହେଇପାରିବେ। କ୍ଲିୟର? ତେଣୁ ଆଉ ଟାଇମ ଲସ୍ ନ କରିକି ଏବେ କ୍ୱେଶ୍ଚନ ଉପରକୁ ଆମେ ଯିବା। ହେଲା ରେ? ଦେଖନ୍ତୁ କ୍ୱେଶ୍ଚନ। ହଁ, ନିରନ୍ତର ଚେଷ୍ଟା କରି ଚାଲନ୍ତୁ, ନହେଲେ ହବନି। କାରଣ ବହୁତ ସାରା ପିଲା ପକଉଛନ୍ତି ଫର୍ମ, ତେଣୁ ଏବେରୁ ଚେଷ୍ଟା କରନ୍ତୁ। ମତେ କୁହନ୍ତୁ, ଯୋଉମାନଙ୍କୁ ଲାଗୁଛି ଆପଣମାନେ ସବୁ ଜାଣିଛନ୍ତି ଯେ ଟେଷ୍ଟ ନେବେ, ଲାଷ୍ଟକୁ ବତେଇବେ କେତେଟା ଠିକ କଲେ, କେତେଟା ଭୁଲ କଲେ। ହେଲା? ଦେଖନ୍ତୁ, which among the following does not come under the UNESCO Biosphere Reserve? Question ଶୁଣନ୍ତୁ ନା, କ୍ୱେଶ୍ଚନ ବହୁତ ଭଲ କ୍ୱେଶ୍ଚନ। ସିଏ କହୁଛି ଏଇ ଯୋଉ ଗୁଡାକ ରହିଲା, Gulf of Mannar, Similipal Biosphere Reserve, Nokrek Biosphere Reserve, Seshachalam Biosphere Reserve, ୟା ଭିତରୁ କ୍ୱେଶ୍ଚନ କହୁଛି, ଠିକ ଅଛି ବାୟୋସ୍ଫିୟର ରିଜର୍ଭ ଏଟା, କିନ୍ତୁ ୟୁନେସ୍କୋର ବାୟୋସ୍ଫିୟର ରିଜର୍ଭ ନୁହେଁ। କାରଣ ୟୁନେସ୍କୋ ତାର ଗୋଟେ ଲିଷ୍ଟ କ୍ରିଏଟ କରେ, ସେ ଲିଷ୍ଟ ଭିତରେ ସେ ବାୟୋସ୍ଫିୟର ନାହିଁ। ବୁଝିପାରିଲେ କ୍ୱେଶ୍ଚନ? କୁହନ୍ତୁ କି ଆନ୍ସର? ମନେ ରଖିଥିବେ, ସେ ଆନ୍ସର ହଉଛି 4। ତାମାନେ ଶେଷାଚଲମ ବାୟୋସ୍ଫିୟର ରିଜର୍ଭଟା ଠିକ ଅଛି, ଏଟା ଗୋଟେ ବାୟୋସ୍ଫିୟର ରିଜର୍ଭ, କିନ୍ତୁ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଲିଷ୍ଟ ଭିତରେ ନାହିଁ ଇଣ୍ଡିଆର। ବୁଝିଲେ କି ନାଇଁ? ମୁଁ ଆଗେ କ୍ୱେଶ୍ଚନ ଆନ୍ସର କହିଦେବି। ଯୋଉମାନଙ୍କୁ ଲାଗୁଛି ଆପଣମାନେ ସବୁ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ତୁରନ୍ତ ସ୍କିପ୍ କରିବେ, ଆଗକୁ ବଢିବେ। କ୍ଲିୟର? ଯେମିତିକି ଦେଖନ୍ତୁ, ଏଇ ଯୋଉ Gulf of Mannar Biosphere Reserve ଅଛି, ଇଏ ୟୁନେସ୍କୋର ଗୋଟେ ପାର୍ଟ। ବୁଝିଲେ କି ନାଇଁ? ଶୁଣନ୍ତୁ, ଲିଷ୍ଟ କେତେଟା ମୁଁ ଇମ୍ପୋର୍ଟାଣ୍ଟ ଯୋଉଟା ପଢୁଛି ଡାଇରେକ୍ଟ ପରୀକ୍ଷାରେ, ମୁଁ ସେଗୁଡା କହୁଛି। Gulf of Mannar Biosphere Reserve ଇଏ ଅଛି କୋଉଠି କହିଲେ? ଇଏ ଅଛି ତାମିଲନାଡୁରେ, ତାମିଲନାଡୁ। କ୍ଲିୟର ରେ? ଆଚ୍ଛା, ଯୋଉ ଦେଖୁଛନ୍ତି ନୋକ୍ରେକ, ଏଇ ଯୋଉ ନୋକ୍ରେକ ଦେଖୁଛନ୍ତି, ନୋକ୍ରେକ ବାୟୋସ୍ଫିୟର ଅଛି କୋଉଠି ନା ଇଏ ଅଛି ମେଘାଳୟରେ। ୟା କଥା ବହୁତ ଥର ଏକ୍ଜାମରେ ପଡେ, ମେଘାଳୟ। ବୁଝିଲେ? ଆଚ୍ଛା, ଶିମିଳିପାଳ ବାୟୋସ୍ଫିୟର ଅଛି କୋଉଠି ନା ଇଏ ଅଛି ଆମର ଓଡ଼ିଶାର। ମନେ ରଖିକି ଶୁଣନ୍ତୁ ମୁଁ ଯାହା କହୁଛି। ଇଏ ଯେତିକି ବାୟୋସ୍ଫିୟର ରିଜର୍ଭ ଦେଖୁଛନ୍ତି, ଇଏ ସବୁ ୟୁନେସ୍କୋ ର ବାୟୋସ୍ଫିୟର ରିଜର୍ଭ ଲିଷ୍ଟ ଅନ୍ତର୍ଭୁକ୍ତ, କିନ୍ତୁ ଶେଷାଚଲମଟା ଅନ୍ତର୍ଭୁକ୍ତ ନୁହେଁ। ବୁଝିପାରୁଛନ୍ତି ତ? ଆଚ୍ଛା, ସେଇଭଳିଆ କେତେଟା ଶୁଣନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ ଆମର ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ। ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭଟା ଅଛି କାହା ଅଣ୍ଡରରେ ନା ୱେଷ୍ଟ ବେଙ୍ଗଲ ଅଣ୍ଡର ଅଛି, କାରଣ ସେ ୱେଷ୍ଟ ବେଙ୍ଗଲକୁ ଯାଉଛି, ଓଡ଼ିଶାର ବି ଟିକେ ତାର ପ୍ରଭାବ ରହୁଛି, ବୁଝିଲେ କି ନା? କିନ୍ତୁ ଟୋଟାଲ ବେସିକାଲି ଓଡ଼ିଶା ୱେଷ୍ଟ ବେଙ୍ଗଲରେ ହିଁ ଅଛି। ଆଚ୍ଛା, ସେଭଳିଆ ଆପଣମାନେ ଜାଣିଥିବେ ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ, ଇଏ କୋଉ ଷ୍ଟେଟ ଅନ୍ତର୍ଭୁକ୍ତ ନା ନନ୍ଦା ଦେବୀଟା ଅଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ପରୀକ୍ଷାରେ ସିମ୍ପଲି କ୍ୱେଶ୍ଚନ ପଡିବ ଯେ ନନ୍ଦା ଦେବୀ କୋଉଠି, ବୁଝିଲେ? ନ୍ୟାସନାଲ ପାର୍କ ହଉ କି ବାୟୋସ୍ଫିୟର ରିଜର୍ଭ ହଉ, ତ ଆପଣମାନେ ନନ୍ଦା ଦେବୀ ଦେଖିବେ ମାନେ ଉତ୍ତରାଖଣ୍ଡ ମାରିକି ଆସିବେ। ସେଭଳିଆ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପଞ୍ଚମରାହି ଇଏ ବାୟୋସ୍ଫିୟର ରିଜର୍ଭ। ଏ ସବୁ ବାୟୋସ୍ଫିୟର ରିଜର୍ଭ କଥା କହୁଛି। ହଁ, ଏକଥା ବି ମୁଁ କହୁଛି, ଯୋଉ ୟୁନେସ୍କୋ ଲିଷ୍ଟରେ ଥିବା ନାଁ ଗୁଡାକ, ଏ ସବୁ ୟୁନେସ୍କୋ ରେ ଲିଷ୍ଟରେ ଥିବା ନାଁ। ଇଏ ଅଛି କୋଉଠି ନା ମଧ୍ୟପ୍ରଦେଶରେ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ସେଭଳିଆ ଯୋଉ ପନ୍ନା ବାୟୋସ୍ଫିୟର ରିଜର୍ଭ, ଇଏ ଅଛି ସେ ମଧ୍ୟପ୍ରଦେଶରେ ଅଛି, ଶୁଣୁଥିବେ। ଆଚ୍ଛା, ତ ଆପଣମାନେ ଜାଣିଥିବେ, ମୁଁ ନ୍ୟାସନାଲ ପାର୍କ ଯେତେବେଳେ ଟ୍ରିକ୍ ମାଧ୍ୟମରେ କହିଥିଲି, ସେତେବେଳେ ଗୋଟେ ଟ୍ରିକ୍ରେ କହିଥିଲି ଯେ କାଞ୍ଚନଜଙ୍ଗା କଥା। କାଞ୍ଚନ ଜଙ୍ଗା ଇଏ ବି ଯୋଉ ଏଠି ବି, ଏଟା ବି ଗୋଟେ ବାୟୋସ୍ଫିୟର ରିଜର୍ଭ। ଇଏ ବି ଆପଣଙ୍କର କୋଉଠି ଅଛି ନା ଇଏ ବି ସିକିମରେ ଅଛି। ଆଉ ଯୋଉଟା କି ଇଏ ବି ହଉଛି ଅନ୍ତର୍ଭୁକ୍ତ କାର ନା ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଅନ୍ତର୍ଭୁକ୍ତ। ତାମାନେ ୟୁନେସ୍କୋ ଲିଷ୍ଟ ଗୁଡାକ ମୁଁ କିଛି କହିଲି, କିନ୍ତୁ ଶେଷାଚଲମଟା ଯଦି ପରୀକ୍ଷାରେ ପଡୁଛି, ଇଏ ଅଛି କୋଉଠି, ଠିକ ଅଛି, ଅଛି ଯୋଉଠି ବି ଜାଣନ୍ତୁ, ବୁଝିଲେ କି ନାହିଁ? କାରଣ ପଡିବ, କାରଣ ଅଲରେଡି ପଢି ସାରିଛି। ଆନ୍ଧ୍ରପ୍ରଦେଶ, ଇଏ ଅଛି ଆନ୍ଧ୍ରପ୍ରଦେଶରେ। ବାକି ଖାସିୟତ କଣ? ଇଏ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଅନ୍ତର୍ଭୁକ୍ତ ନୁହେଁ। କ୍ଲିୟର? ବୁଝିଗଲା? ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ ଦେଖନ୍ତୁ। ହଁ, ଗୋଟେ ଭାରି ବଢିଆ ପଏଣ୍ଟ ବି ଅଛି ଏଇ କ୍ୱେଶ୍ଚନ ଉପରେ, ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ ନା, ପିଲା କନଫ୍ୟୁଜନ ହୁଅନ୍ତି ଲୋକପାଳ ଆଉ ଲୋକାୟୁକ୍ତ କଥା। ଶୁଣ, କ୍ୱେଶ୍ଚନ କିନ୍ତୁ ଏଠି ଅଲଗା ଅଛି। ସେ କହିଛି ଯୋଉ ଲୋକପାଳ ଆଉ ଲୋକାୟୁକ୍ତ Act received the assent of the President in। ଆଚ୍ଛା ଶୁଣନ୍ତୁ, କେବେ ରିସିଭ୍ କଲା? ତ ମନେ ରଖନ୍ତୁ ଗୋଟେ କଥା, 2014ରେ ଏଇ ଯୋଉ ଲୋକାୟୁକ୍ତ ଲୋକପାଳ ଆକ୍ଟଟା ଇଏ ରିସିଭ୍ ହେଇଥିଲା 2014ରେ। ସେତେବେଳର ପ୍ରେସିଡେଣ୍ଟ କିଏ ଥିଲେ ଯିଏକି ରିସିଭ୍ କରିଥିଲେ? କ୍ୱେଶ୍ଚନ ଶୁଣନ୍ତୁ, ମୁଁ ଯାହା କହୁଛି, ମୁଁ ଆଗେ ତ ଆନ୍ସର କହିଥିଲି, ତେଣୁ ମୁଁ ବାରମ୍ବାର କହୁଛି, ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ, ୟା ପର କ୍ୱେଶ୍ଚନକୁ ପଳେଇ ଚାଲନ୍ତୁ। କିନ୍ତୁ ଏଠି କିଛି ଇମ୍ପୋର୍ଟାଣ୍ଟ ଏକ୍ସପ୍ଲାନେସନ ଶୁଣନ୍ତୁ ଯୋଉମାନଙ୍କୁ ଦରକାର। ଦେଖନ୍ତୁ, କଥା ହଉଛି କଣ, ଇ ପ୍ରେସିଡେଣ୍ଟ ରିସିଭ୍ କଲେ କାହାର? ଲୋକପାଳ ଆଉ ଲୋକାୟୁକ୍ତଙ୍କର ଆକ୍ଟଟାକୁ। କ୍ଲିୟର? କେବେ ରିସିଭ୍ କଲେ? 2014ରେ। ତ ସେତେବେଳେ ଫୋର୍ସକୁ କେବେ ଆସିଲା? ଇଏ ରିସିଭ୍ କଲେ ଠିକ ଅଛି, ତ ଲୋକାୟୁକ୍ତ ଆଉ ଲୋକପାଳ ଫୋର୍ସକୁ ଆସିଲେ, କେମ୍ ଇନଟୁ ଫୋର୍ସ କେବେରେ ନା 16 ଜାନୁଆରୀ 2014ରେ ଆସିଲେ। ଠିକ ଅଛି, ଶୁଣ, ପ୍ରେସିଡେଣ୍ଟଙ୍କର ଟାଇମରେ ପ୍ରେସିଡେଣ୍ଟ ରିସିଭ୍ କଲେ, ତ ସେ ପ୍ରେସିଡେଣ୍ଟ ସେତେବେଳେ କିଏ ଥିଲେ ଯିଏକି ରିସିଭ୍ କଲେ ଆକ୍ଟଟାକୁ? ବୁଝିପାରିଲେ ନା? ନା ସିଏ ଥିଲେ ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ, କ୍ଲିୟର? ପ୍ରଣବ ମୁଖାର୍ଜୀ ରିସିଭ୍ କଲେ। ବୁଝିପାରୁଛନ୍ତି ତ ମୁଁ ଯାହା କଣ କହୁଛି? ହଁ, ଆଚ୍ଛା, କ୍ୱେଶ୍ଚନ ଏଇଆ ଗୋଟେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡିଛି, ଯୋଉମାନେ ବହୁତ ସାରା ଏକ୍ଜାମ ଦେଲେଣି ଆପଣଙ୍କର ଆଇଡିଆ ବି ଆସିଯିବନି। କ୍ୱେଶ୍ଚନଟେ ପଡେ ଯେ ପ୍ରଥମ ଚେୟାରପର୍ସନ କିଏ ଥିଲେ ଲୋକପାଳରେ? ବୁଝିପାରିଲେ ନା? ଶୁଣନ୍ତୁ, first chairperson of Lokpal is, Lokpal କିଏ ଥିଲେ ନା ଜଷ୍ଟିସ ପିନାକୀ ଚନ୍ଦ୍ର ଘୋଷ। ବୁଝିହେଲା ରେ? ପୁରା ଏଇଭଳିଆ ସବୁବେଳେ ଷ୍ଟଡି କରନ୍ତୁ। ମୁଁ ଯେତିକି ଆପଣଙ୍କର ଜିକେ କମ୍ପ୍ଲିଟ କରୁଛି, ଏଇଭଳିଆ ପୁରା ଲିଙ୍କ କରି କରି କରୁଛି। ତେଣୁ ଏଇଭଳିଆ କଲେ ଅସୁବିଧା କାହିଁ, କୋଉଠି ଅସୁବିଧା ରହିବ? ତ ଆପଣମାନେ ଯଦି ଭାବୁଥିବେ ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର, କିନ୍ତୁ ବହିରେ ଅଛି। ବୁଝିପାରିଲେ କି ନାହିଁ? ତେଣୁ ମନ ଦେଇକି ଶୁଣନ୍ତୁ। ତେଣୁ ଚେୟାରପର୍ସନ କିଏ? ଆଗେ ଲୋକପାଳଙ୍କ ଆକ୍ଟ ହେଇଗଲା, ତାପରେ ପ୍ରଥମ ଚେୟାରପର୍ସନ କିଏ ଲୋକପାଳରେ ନା ସିଏ ଥିଲେ ଜଷ୍ଟିସ ପିନାକୀ ଚନ୍ଦ୍ର ଘୋଷ। କିନ୍ତୁ ପଏଣ୍ଟ ପିଲାଙ୍କ ଉପରେ କନଫ୍ୟୁଜନ କ୍ରିଏଟ ହୁଏ ଏଇଆ, ଆଚ୍ଛା ଲୋକପାଳ କୋଉଠିକାର ଆଉ ଲୋକାୟୁକ୍ତ କୋଉଠିକାର? ଲୋକାୟୁକ୍ତ କୋଉଠିକାର ମାନେ କିଏ କୋଉଠି କାମ କରନ୍ତି? ଇଏ ଯୋଉ ଲୋକପାଳ ରହିଲେ, ଇଏ ସେଣ୍ଟ୍ରାଲ ଲେଭେଲର କାମ ଏଙ୍କର, ସେଣ୍ଟ୍ରାଲ ଲେଭେଲର କାମ। କାମ କଣ ମୁଁ କହୁଛି ଶୁଣନ୍ତୁ। କିନ୍ତୁ ଲୋକାୟୁକ୍ତ ଯୋଉ ରହିଲେ, ଇଏ ଷ୍ଟେଟ ଲେଭେଲର ଏଙ୍କର କାମ। ବୁଝିଗଲା ରେ? ଶୁଣ ମନ ଦେଇକି। ଆଚ୍ଛା, ଏଇ ଯୋଉ ଦିଟା ବଡି ଦେଖୁଛନ୍ତି, ଲୋକପାଳ ଆଉ ଲୋକାୟୁକ୍ତ, ଏ ଦିଟା କଣ ନା ଏ ଦିଟା ହଉଛି ଆଣ୍ଟି କରପସନ ଅମ୍ବୁଡସମ୍ୟାନ ଇନଷ୍ଟିଟ୍ୟୁସନ। ବୁଝିଗଲାନି? ମୁଁ କହିଦଉଛି ଶୁଣନ୍ତୁ। ଏ ଦିଟା ହଉଛି ଦୁଇଟା କଣ ନା ଆଣ୍ଟି ହୁଅନ୍ତୁ କି ଅଙ୍କଲ କୁହନ୍ତୁ, ବାକି କରପସନ। ଆଚ୍ଛା ୟାର, କରପସନ ମାନେ ଏଇ ଯୋଉ କରପସନ ହଉଛି ତାର ବିରୋଧ ବଡି ଇଏ, କରପସନକୁ ବନ୍ଦ କରିବା ପାଇଁ ଆଣ୍ଟି କରପସନ ଅମ୍ବଡସମ୍ୟାନ ଇନଷ୍ଟିଟ୍ୟୁସନ। ଯେମିତି ଚିନ୍ତା କରନ୍ତୁ, ଜାଣିଥିବେ ଆପଣମାନେ, ଯଦି ବ୍ୟାଙ୍କର କିଛି ଅସୁବିଧା ହେଲା, ଆପଣ ବ୍ୟାଙ୍କ ବାଲା କାହାକୁ ଡରିବେ? ବ୍ୟାଙ୍କ ବାଲା ପୋଲିସକୁ ଡରନ୍ତିନି, ସେମାନେ ଅମ୍ବୁଡସମ୍ୟାନକୁ ଡରନ୍ତି। ବୁଝିଲେ କି ନାହିଁ? ତ ସେଇଭଳିଆ ତ ଆଣ୍ଟି କରପସନ ଏ ଦିଟା ଯାକ, ଏଇ ଯୋଉ ଲୋକପାଳ ଲୋକାୟୁକ୍ତ, ଏ ଦିଟା ହଉଛନ୍ତି କଣ ନା ଆଣ୍ଟି କରପସନ ଅମ୍ବୁଡସମ୍ୟାନ ବଡି ବା ଇନଷ୍ଟିଟ୍ୟୁସନ। ବୁଝିଲେ କି ନାହିଁ? କୌଣସି ଗୋଟେ ଆସୁଛି, ଏଲିଗେସନ ଆସୁଛି କରପସନ ରିଲେଟେଡ ଏଗନେଷ୍ଟ ପୋଲିସ, ମାନେ ଯୋଉ ପବ୍ଲିକ ଆଫେୟାର୍ସ ଉପରେ, ଯୋଉ ପବ୍ଲିକ ଅଫିସିଆଲଙ୍କ ଉପରେ, ଏଇମାନେ ହିଁ କାମ କରିବେ ଯାଇକି ସେଠି। ବୁଝିଲେ କି ନାହିଁ? ମାନେ କାମ କରିବେ ମାନେ ସେଠି ତଦାରଖ କରିବେ। କ୍ଲିୟର? ବୁଝିଗଲା? ଚାଲ ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ ର କମି ରଖି ନଥିବେ, ନିଶ୍ଚିତ ନିଜର ଭଲ ପାଇବା ଜଣାଉଥିବେ ଆଉ ସବସ୍କ୍ରାଇବ କରି ରଖନ୍ତୁ, ସୋ that ଆପଣଙ୍କର ଯୋଉ ଅପକମିଂ ଏକ୍ଜାମ ପାଇଁ ଗୁଡ଼ା ବହୁତ ରିଲିଭେଣ୍ଟ। ବୁଝିଲେ କି ନାହିଁ? ହଁ, World Development Report is published by। ମୁଁ ଆପଣଙ୍କୁ ପ୍ରିଭିୟସ ସେଟ୍ରେ କହିଥିଲି ଯେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କିଏ ପବ୍ଲିଶ କରେ, ନା ସରି, କିଏ ନୁହେଁ, ପୁରା ୱାର୍ଲଡ ବ୍ୟାଙ୍କ ଯୋଉ ପବ୍ଲିଶ କରେ ତାକୁ ମୁଁ କହିଥିଲି। ତ ତା ଭିତରୁ ଗୋଟେ କ୍ୱେଶ୍ଚନ ପିକ୍ କଲି। ଆଚ୍ଛା, ମତେ କୁହନ୍ତୁ, ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା କିଏ ପବ୍ଲିଶ କରେ? ନା ମୁଁ କହିଛି ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରେ। ଆଉ ୱାର୍ଲଡ ବ୍ୟାଙ୍କ ରିଲେଟେଡ ସବୁ କିଛି କଥା ମୁଁ କହିସାରିଛି। କ୍ଲିୟର? ଇଏ ଫର୍ମେସନ କେବେ ହେଇଥିଲା ନା ଫର୍ମେସନ ଜୁଲାଇ ମାସ ହେଇଥିଲା। ଜୁଲାଇ 1944 ମସିହାରେ ୱାର୍ଲଡ ବ୍ୟାଙ୍କଟା ଫର୍ମେସନ ହେଇଥିଲା। ମତେ ଆପଣମାନେ ଜଣେଇବେ, ମୁଁ କହିକି ଆସିଛି, ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି କୋଉଠି ୱାର୍ଲଡ ବ୍ୟାଙ୍କର? ଟୋଟାଲ ମେମ୍ବର ସଂଖ୍ୟା କେତେ ୱାର୍ଲଡ ବ୍ୟାଙ୍କର? ମେମ୍ବର କଣ୍ଟ୍ରି କେତେ ଅଛନ୍ତି ୱାର୍ଲଡ ବ୍ୟାଙ୍କର? ଆଇଏମଏଫ କୁ ୱାର୍ଲଡ ବ୍ୟାଙ୍କ ସହିତ ଲିଙ୍କ କରିବେ ନାହିଁ। ଆଇଏମଏଫ ଟା ଅଲଗା ଜିନିଷ, ୱାର୍ଲଡ ବ୍ୟାଙ୍କଟା ଅଲଗା ଜିନିଷ, କିନ୍ତୁ ପଢିବେ। ବୁଝିଗଲା? କ୍ଲିୟର? ଯିବା ନେକ୍ସଟ କୁ। ଚାଲନ୍ତୁ ଦେଖନ୍ତୁ, which among the following article Indian Constitution related to the tenure of governor? ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ ବା ଟେନିୟର ବା ସମୟ ସୀମା, ସମୟ ଯୋଉ ଅଛି, ସବୁ କନଷ୍ଟିଟ୍ୟୁସନରେ ଲେଖା ହେଇଛି। ସେଥିପାଇଁ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଇଏ ଆର୍ଟିକଲ ନମ୍ବର କେତେରେ ଅଛି? ବୁଝିପାରିଲେ କି ନାହିଁ? କିନ୍ତୁ ଯଦି ଆପଣ ଦେଖିବେ, ସେ ଆଗେ ଆନ୍ସର କହିଦଉଛି, 156 ଆର୍ଟିକଲ ଅଣ୍ଡରରେ ରହୁଛି। ଅପସନ ନମ୍ବର 2 ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଷ୍ଟେଟର ଜଣେ ଗଭର୍ଣ୍ଣର ରହିବା ଦରକାର। ମୁଁ କହୁନାହିଁ ଏଟା, ମାନେ କନଷ୍ଟିଟ୍ୟୁସନ କହୁଛି। ଗଭର୍ଣ୍ଣର ଏଠି ଏଇ ଆର୍ଟିକଲଟା କୋଉଟାରେ ଅଛି? କେତେ ନମ୍ବର ଆର୍ଟିକଲ ନା 153। ଏଇ ଯୋଉ ଦେଖୁଛନ୍ତି ଆର୍ଟିକଲ, ଇଏ କହୁଛି କଣ ନା ଷ୍ଟେଟରେ ଜଣେ ଗଭର୍ଣ୍ଣର ରହିବା ଦରକାର, 153। କ୍ଲିୟର? ଆଚ୍ଛା, ସେ ଗଭର୍ଣ୍ଣର ଯୋଉ ରହିବେ, ତାକୁ ଆପଏଣ୍ଟମେଣ୍ଟ କିଏ କରିବ? ସେ ଆର୍ଟିକଲ କହୁଛି 155। ତେଣୁ appointment of governor କୋଉଠି ଲେଖା ହେଇଛି ନା 155 ଆର୍ଟିକଲ ନମ୍ବରରେ ଲେଖା ହେଇଛି। କ୍ଲିୟର? ବୁଝିହେଲା? ଆଚ୍ଛା, ଏଇ 160, କାରଣ 155 ତ ଜାଣିଲେ, ଜାଣିଲେ କି ନାହିଁ? ହଁ, ଭଲ କି ଜାଣିଲେ। ଆଉ 156 ତ ଆନ୍ସର ରହିଲା, ସମସ୍ତଙ୍କୁ କହିଦେଲେ ଆପଣ, ଆଉ ଜଣଙ୍କୁ କାହିଁ ମନ ଦୁଃଖ କରିବା? 165 କଣ କହୁଛି ନା ଇଏ କହୁଛି Advocate General of the state, Advocate General of the state, article number 165। ବୁଝିହେଲା ରେ? ଆରେ, ବୁଝିପାରୁଛନ୍ତି ନା ନାଇଁ? ହଁ, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। The idea of cultural poverty was given by? ମତେ କୁହନ୍ତୁ, ଏଇ ଯୋଉ କଲଚରାଲ ପଭର୍ଟିର ଆଇଡିଆଟାକୁ କିଏ ଆଣିଥିଲେ? ଓସ୍କାର ଲୁଇସ୍ ନା ଗୁନର ନା କିଏ ୟାର, ଘୋଷ ନା କିଏ? ମନେ ରଖିଥିବେ, OL ଆଣିଥିଲେ ମାନେ ଓସ୍କାର ଲୁଇସ୍। ବୁଝିପାରିଲେ କି ନାଇଁ? ଆଚ୍ଛା, ଏଇ ଯୋଉ କଲଚରାଲ ପଭର୍ଟି କଣ? ହଁ, ଯୋଉ ଗରିବୀ ହଟାଅ, ପଭର୍ଟି ଏଲିଭିଏସନ, ମତେ କହିବେ କେତେ ନମ୍ବର 5 ଇୟର ପ୍ଲାନରେ ଅଛି? ମୁଁ ଆପଣଙ୍କୁ ପଚାରିଥିଲି ସାର୍ ସେ କ୍ୱେଶ୍ଚନଟା, ଷ୍ଟିଲ୍ ଏଇ ମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ ଯେ କେତେ ନମ୍ବର 5 ଇୟର ପ୍ଲାନରେ ଅଛି, ଆଉ ସେ 5 ଇୟର ପ୍ଲାନଟାର ଟେନ୍ୟୁର କେତେ ଥିଲା, ଆଉ ସେ 5 ଇୟର ପ୍ଲାନରେ ଆଉ କଣ କଣ ସବୁ ଆଚିଭ ହେଇଛି, ଆଉ ତା ପୂର୍ବ 5 ଇୟର ପ୍ଲାନରେ ବି କଣ ହେଇଛି। ତାମାନେ ମତେ ଜଣେଇବେ। ଆଚ୍ଛା, ସେତିକି ଜିନିଷ କୁହନ୍ତୁ ୟାର। ଯୋଉମାନେ ସିରିୟସ ଅଛନ୍ତି, ଜବାବ ଆନ୍ସର ଚେଷ୍ଟା କରିବେ। କଲଚରାଲ ପଭର୍ଟି ଯୋଉ ରହିଲା, କଣ କଲଚରାଲ ପଭର୍ଟି ନା ପଭର୍ଟି ମାନେ କଣ? ଗରିବୀ। ଯୋଉମାନଙ୍କର କଲଚରାଲ ନଲେଜ ନାହିଁ, ଭ୍ୟାଲୁ ନାହିଁ, ତ ସେଇଠି କଲଚରାଲ ପଭର୍ଟି ଆସେ। ତାର ଆଇଡିଆ ଦେଇଥିଲେ କିଏ ନା ଅସ୍କାର ଲୁଇସ୍। କଣ ନା କଲଚରାଲ ପଭର୍ଟି ହଉଛି lack of cultural knowledge, value. ବୁଝିପାରିଲେ କି ନାଇଁ? ଏକ୍ଜାମ୍ପଲ କଣ? ଏକ୍ଜାମ୍ପଲ ଶୁଣନ୍ତୁ। ଲସ୍ ଅଫ ଟ୍ରାଡିସନ। ଯଦି ନିଜର ଟ୍ରାଡିସନ ହିଁ ଭୁଲିଗଲେ, ତାହେଲେ କଲଚରାଲ ବି ଏମିତି ବି ଲସ୍ ହେଇଗଲା। କଲଚରାଲ ପଭର୍ଟି, ଗରିବୀ ଆସିଗଲା। ଗରିବୀଟା ମାନେ ଖାଲି ନୁହେଁ ପଇସାର ଗରିବୀ। ଗରିବୀ ବହୁତ ପ୍ରକାର ଗରିବୀ ଅଛି, ବୁଝିଲେ କି ନାଇଁ? ମନରେ ବି ଗରିବ ମଣିଷ ଅଛି, ମନରେ ବି ବହୁତ ଧନୀ ବି ଲୋକ ଅଛନ୍ତି, ପଇସା ନାହିଁ କିନ୍ତୁ ମନରେ ଧନୀ, ବୁଝିଲେ କି ନାଇଁ? ତ ସେଇଭଳିଆ ଇଏ ଗୋଟେ ହଉଛି କଲଚରାଲ ପଭର୍ଟି, କଲଚର ଉପରେ ପଭର୍ଟି, ଗରିବୀ, ବୁଝିଲେ କି ନାଇଁ? ହଁ, ଆଚ୍ଛା, ସେଇଭଳିଆ ଲାଙ୍ଗୁଏଜରେ କମି, କ୍ଲିୟର? ତାପରେ କଷ୍ଟମ ପ୍ରାକ୍ଟିସ, ଏଇ ସବୁ ଜିନିଷ ଉପରେ କମି ଅଛି। କାହାର ନା କଲଚରାଲ ପଭର୍ଟିର। ବୁଝିଗଲା? ଚାଲ, ଗୋଟେ ବଢିଆ କ୍ୱେଶ୍ଚନ ଦେଖିବା। An emergency under article 352, କାରଣ ଆମର ତିନିଟା ଏମର୍ଜେନ୍ସି ଦେଖିବା ଯଦି, ଗୋଟେ ଷ୍ଟେଟ ଏମର୍ଜେନ୍ସି, ଆଉ କୋଉଟା, ଆଉ ଗୋଟେ ହଉଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଆଉ ଗୋଟେ ହଉଛି କୋଉ ଏମର୍ଜେନ୍ସି? ଆରେ କୁହନ୍ତୁ ୟାର, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଯୋଉ ଏମର୍ଜେନ୍ସି ରହିଲା 352, ସିଏ କହୁଛି ଇ ଇଣ୍ଡିଆର କେତେବେଳେ ଡିକ୍ଲେୟାର ହୁଏ? ୱାର, ଏକ୍ସଟର୍ନାଲ ଯୋଉ aggression, internal or internal disturbance, ବୁଝିଲେ କି ନାଇଁ? ଏଇଟା ଟାଇମର ନା ୱାର, ଏକ୍ସଟର୍ନାଲ ଯୋଉ ଏଗ୍ରେସନ ଅର ଆର୍ମଡ ରେବେଲିୟନ ଟାଇମର? ଶୁଣନ୍ତୁ, ଅପସନ ନମ୍ବର ଦ୍ୱିତୀୟ ମନେ ରଖିଥିବେ। ମୁଁ କ୍ଲିୟରଲି ବୁଝେଇ ଦଉଛି କାହିଁକି ହବନି ପ୍ରଥମ, କାହିଁକି ତୃତୀୟ, କାହିଁକି ଚତୁର୍ଥ, ଆପଣମାନେ ବୁଝିପାରିବେ। ମୁଁ ଆଗେ ଆନ୍ସର କହିଦେଲି। ଆର୍ଟିକଲ କହୁଛି ଏଇଆ ଯେ 352 କହୁଛି ଯେ ୱାର, ଯୁଦ୍ଧ ଟାଇମର, କିଛି ଏକ୍ସଟର୍ନାଲ ବାହାର ଏଗ୍ରେସନ ଏଇ ଯୋଉ ଟାଇମର, ନହେଲେ ଆର୍ମଡ ରେବେଲିୟନ, ଯୋଉ ଆମର ଆର୍ମି ରହିଲେ ତାଙ୍କ ଭିତରେ ଯେ ରେବେଲିୟନ ହେଲା ବି ଇଣ୍ଟରନାଲ ଏମର୍ଜେନ୍ସି ଲାଗିବ। ବୁଝିପାରିଲେ କି ନାଇଁ? ହଁ, ଶୁଣନ୍ତୁ ଶୁଣନ୍ତୁ। ତ ଜିନିଷ ହଉଛି କଣ, ଏଇ ଯୋଉ ଦିଟା ଜିନିଷ ରହିଲା, ରୁହନ୍ତୁ, ଏଇ ଯୋଉ ୱାର ଆଉ ଏକ୍ସଟର୍ନାଲ ଏଗ୍ରେସନ, ୱାର ଆଉ ଏକ୍ସଟର୍ନାଲ ଏଗ୍ରେସନ, ଇଏ ହଉଛି ଆପଣଙ୍କର ଏକ୍ସଟର୍ନାଲ ଏମର୍ଜେନ୍ସି, ବୁଝିଲେ କି ନାଇଁ? ହଁ, ଏଥିପାଇଁ ଏକ୍ସଟର୍ନାଲ ଏମର୍ଜେନ୍ସି ଲାଗେ।
କ୍ଲିୟର? ଇଣ୍ଟରନାଲ ଏମର୍ଜେନ୍ସି ଯୋଉ ଜିନିଷଟା ରହୁଛି, ସେଟା କାହିଁକି ଲାଗେ ନା ଆର୍ମଡ ରେବେଲିୟନ ପାଇଁ। ଯଦି ଆର୍ମି ରେବେଲିୟନ କଲେ, ତାହେଲେ ଜାଣିବେ ସେଠି କଣ ହେଲା ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଲା, ସେଥିପାଇଁ ଇଣ୍ଟରନାଲ ଏମର୍ଜେନ୍ସି ଲାଗିବ, ଏମର୍ଜେନ୍ସି। କ୍ଲିୟର? ମୁଁ ବୋର୍ଡଟାକୁ ଟିକେ ଭଲି ପୋଛି ଦିଏ। ଆପଣମାନେ ତ ଜାଣିପାରୁନଥିବେ ମୁଁ ପୋଛୁଛି ବୋଲି, ବାକି ଏତିକି ଫିଲ୍ କରନ୍ତୁ ଯେ ମୁଁ ବୋର୍ଡଟାକୁ ପୋଛିଦେଲି। ବୁଝିପାରିଲେ କି ନାଇଁ? ଆଚ୍ଛା, ତ ଆର୍ମଡ ରେବେଲିୟନ ରହିଲା। କ୍ଲିୟର? ଜିନିଷ ହଉଛି କଣ, ଯଦି ଆମେ ଦେଖିବା 44th amendment, ଏଇଠି ଗୋଟେ ବଢିଆ କଥାଟା ମୁଁ କହୁଛି, ଶୁଣନ୍ତୁ। ଏଇ ଯୋଉ 44th amendment act ରହୁଛି, ଇଏ କଣ କହୁଛି, ୟାର କଥା କଣ? ଇଏ 1978ରେ ଆସିଥିଲା। ଇଏ କହୁଛି, ଏଇ ଯୋଉ ଦେଖୁଛନ୍ତି ଆର୍ମଡ ରେବେଲିୟନ, ପୂର୍ବରୁ ୟା ନାମ କଣ ଥିଲା ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସ। ସେଇଥିପାଇଁ ମୁଁ ଏ ଅପସନଟା କାଟିଲି। ୟା ଯଦି ଦେଖିବା, ପୂର୍ବରୁ ନେମ୍ କଣ ଥିଲା? ନେମ୍ ବିଫୋର, ଖାଲି ନେମ୍ ବିଫୋର କହିଦଉଛି, ସଦା ଜାଣିପାରିବେ। କଣ ଥିଲା ରେ ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସ। କିନ୍ତୁ ସେଇ ଯୋଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସଟାକୁ ବର୍ତ୍ତମାନ ନାଁ କରିଦିଆଯାଇଛି କଣ ନା ଆର୍ମଡ ରେବେଲିୟନ। ଇଣ୍ଟରନାଲ ଡିଷ୍ଟର୍ବାନ୍ସଟା ହଉଛି ଆର୍ମଡ ରେବେଲିୟନ, ଯୋଉ ରେବେଲିୟନଟା ହେଲେ ଇଣ୍ଟରନାଲ ଏମର୍ଜେନ୍ସି ଲାଗେ। ସେଇ ଯୋଉ ନେମଟା ଚେଞ୍ଜ ହେଇଥିଲା କୋଉ ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୁରୁ? କାରଣ କନଷ୍ଟିଟ୍ୟୁସନ ମନ ଇଚ୍ଛା କିଛି କରିପାରିବେ ନାହିଁ, ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୁରୁ ଯାହା କରିବେ। ତେଣୁ ଏଇଟା ପଡିଛି, ପଡେ ପରୀକ୍ଷାରେ, ଏବେ ପଡିଛି ପରୀକ୍ଷାରେ, ଆପଣମାନେ ଦେଖିବେ। 44th amendment act 1978ରେ ଯୋଉ ଆସିଥିଲା, ତା ଅନୁସାରେ ନାଁଟା ଚେଞ୍ଜ କରାହେଇଛି। କ୍ଲିୟର? ବୁଝିହେଲା? ହଁ, ବୁଝିପାରୁଛନ୍ତି ନା ନାଇଁ? ଆଉ ଗୋଟେ ଷ୍ଟେପ ନେଇକି ଯିବି, ବାକି ଟିକେ ଉପରକୁ ଆସନ୍ତୁ। କଣ ନା ମୁଁ ପ୍ରଥମରୁ କହିଥିଲି, ଗୋଟେ ହଉଛି ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ କଥା କହୁଛି ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହଉଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି। କ୍ଲିୟର? ଆଚ୍ଛା, ଯୋଉ ଷ୍ଟେଟ୍ ଏମର୍ଜେନ୍ସି ଦେଖୁଛନ୍ତି, ଇଏ ହଉଛି President's rule. State emergency ଲାଗିଲା ମାନେ ପ୍ରେସିଡେଣ୍ଟଙ୍କ ରୁଲ ଲାଗିଗଲା। ପ୍ରେସିଡେଣ୍ଟ ସେବେ ରୁଲ କଲେ, ଆଉ ସେଠି ଚିଫ ମିନିଷ୍ଟର ନାହାନ୍ତି। ବୁଝିଲେ କି ନାଇଁ? ଆଚ୍ଛା, ଆର୍ଟିକଲ ନମ୍ବର କେତେରେ ଅଛି ଏଟା ନା 356, ଇଏ 352, ବୁଝିଲେ ନା? ତା ପର ଏମର୍ଜେନ୍ସିଟା କଣ ନା ଆର୍ଟିକଲ 356, ପ୍ରେସିଡେଣ୍ଟ ରୁଲ, ଷ୍ଟେଟ ଏମର୍ଜେନ୍ସି। ତାପରେ ଯୋଉ ଫାଇନାନ୍ସିଆଲ ଏମର୍ଜେନ୍ସିଟା ଯୋଉ ଦେଖୁଛନ୍ତି, ଇଏ ହଉଛି ଆର୍ଟିକଲ, ତାପରେ ଚାରିଟା ଆର୍ଟିକଲ ପରେ, ମାନେ 360, ଯୋଉଟା କି ଇଣ୍ଡିଆରେ ଏଯାଏ ହେଇନି ଫାଇନାନ୍ସିଆଲ ଏମର୍ଜେନ୍ସି। ବୁଝିଗଲା? କ୍ଲିୟର? ହଁ, ଆଚ୍ଛା, ତେଣୁ ଏଇ କ୍ୱେଶ୍ଚନ ବୁଝିପାରିଲେ ନା? ଆମେ ନେକ୍ସଟ କ୍ୱେଶ୍ଚନ ବୁଝିବା। ଦେଖନ୍ତୁ, ଏ ଭାରି ବଢିଆ କ୍ୱେଶ୍ଚନଟା। ଏଠି କ୍ୱେଶ୍ଚନଟା ମନ ଦେଇକି ଶୁଣିବେ, ଆଉ ମୁଁ ଆଗେ ଆନ୍ସର କହିଦଉଛି। ବୁଝିପାରିଲେ କି ନାଇଁ? ଦେଖନ୍ତୁ, Chambal is a tributary of which of the following river? ଚମ୍ବଲଟା କୋଉ ରିଭରର ଗୋଟେ ଟ୍ରିବ୍ୟୁଟାରୀ? ବ୍ରହ୍ମପୁତ୍ର, ନର୍ମଦା, ୟମୁନା, ଗଙ୍ଗା। ବ୍ରହ୍ମପୁତ୍ର ଆପଣମାନେ ଜାଣିଥିବେ, ୟାରଲଙ୍ଗ ଟି ସାଙ୍ଗପୋ ନା ଅରୁଣାଚଳ ପ୍ରଦେଶ ଦେଇକି ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିଛି। ନହେଲେ ତ ସିଏ ଏଇ ଯୋଉ କଣ କହିଲେ, ଚାଇନାର ତିବେତ ର ସିଏ ଅରିଜିନ, ତେଣୁ ତାଙ୍କ ରିଭର ଇଏ। କିନ୍ତୁ ଆମ ରିଭର ହେଇଯାଇଛି ଅରୁଣାଚଳ ପ୍ରଦେଶର ନାମଚା ବରୱା ପର୍ବତ ପାଖରେ ଯେତେବେଳେ ଏଣ୍ଟ୍ରି ମାରିଲା, ସେଇଠି ଗୋଟେ ରିଭର ଆଇଲାଣ୍ଡ ବି ଆସାମରେ ଫ୍ଲୋ କଲା। ଛାଡ଼ନ୍ତୁ ସେ କଥା। ତ ଜିନିଷ ହଉଛି କଣ, ସେ କହୁଛି ଚମ୍ବଲ ଟ୍ରିବ୍ୟୁଟାରୀ କିଏ ନା ଚମ୍ବଲ, ସରି, ହଁ, ଚମ୍ବଲ କାହାର ଟ୍ରିବ୍ୟୁଟାରୀ ନା ୟମୁନାର। ୟମୁନାର ଖାଲି ଚମ୍ବଲ ନୁହେଁ, ୟମୁନାର ବଢିଆ ବଢିଆ ଟ୍ରିବ୍ୟୁଟାରୀ ଅଛି, ଯେମିତିକି ସିନ୍ଧ ଅଛି, ଯେମିତିକି ବେତୱା ଅଛି, ସେଇଭଳିଆ ଆପଣଙ୍କର କେନ୍ ଅଛି। ମୁଁ ଟିକିଏ ମାନେ କଣ ପିକ୍ଚରାଇଜ କରିକି ବୁଝେଇ ଦଉଛି, ତାର କେବେ ଭୁଲିବେନି, କାରଣ ଏଇ ଜିନିଷ ପରୀକ୍ଷାରେ ପଡେ। ଦେଖନ୍ତୁ ତ, ଏଇଭଳିଆ ଫ୍ଲୋ କରି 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 ଯାଇଛି କିଏ ନା ଗଙ୍ଗା। କିଏ ଯାଇଛି? ଗଙ୍ଗା ଯାଇଛି। କଥା ହଉଛି କଣ, ଗଙ୍ଗା ତ ଯାଇଛି ଠିକ ଅଛି, କିନ୍ତୁ ଗଙ୍ଗା ସାଙ୍ଗର ଆସିକି ମିଶିଛି କିଏ କହିଲେ ୟମୁନା। ବୁଝିଲେ? ମନେ ଦେଇକି ଶୁଣୁଥିବେ ହେଲା। ଇଏ କଣ ନା ୟମୁନା, ୟମୁନା। ଇଏ କିଏ ନା ଗଙ୍ଗା। ତ ଏଇ ଯୋଉ ଜାଗାରେ ମିଶିଲେ, ଏଇ ଜାଗାଟା କୁହାଯାଉଛି ପ୍ରୟାଗରାଜ, ପ୍ରୟାଗରାଜ। କ୍ଲିୟର? ବୁଝିଲେ କି ନାଇଁ? ତାପରେ ମାନିକି ଚାଲନ୍ତୁ, ଏଇଠୁ ବାଂଲାଦେଶକୁ ଏଣ୍ଟ୍ରି କଲା, ଏଇଟା ବାଂଲାଦେଶ ସାଇଡଟା, ବୁଝିଲେ କି ନାଇଁ? ସେଇ ଗଙ୍ଗା ହେଲା। ଆଚ୍ଛା, ଯେତେବେଳେ ବାଂଲାଦେଶକୁ ଏଣ୍ଟ୍ରି କଲା, ସେମାନେ ତାଙ୍କ ନାଁ ଚେଞ୍ଜ କରିଦେଲେ, ଗଙ୍ଗାର ନାଁ ହେଇଗଲା ପଦ୍ମା। ବୁଝିଲେ କି ନାଇଁ? ତାପରେ ସହିତ ଯମୁନା ମିଶିଲା। ୟମୁନା ତ ଇଏ, ଆଉ ଗୋଟେ ଯମୁନା ବୋଲି ରିଭର ଗୋଟେ ସେଇ ବାଂଲାଦେଶରେ ଆସିକି ମିଶିଲା ଗଙ୍ଗା ସହିତ। ତାପରେ ଯୋଉ ଫ୍ଲୋ କରିଗଲା, ସିଏ ହେଇଗଲା ପଦ୍ମା, ଫେରେ ମେଘନା, ସିଆଡ଼ିକି ଆମେ ଯିବାନି। ବୁଝିଲେ କି ନାଇଁ? ଆଚ୍ଛା, ମନେ ରଖନ୍ତୁ, ଆମ ଇଣ୍ଡିଆ ଭିତରେ ରୁହନ୍ତୁ। କ୍ଲିୟର? କଥା ହଉଛି କଣ, କଥା ହଉଛି ଏଇଠି ଏଇ ଯୋଉ ୟମୁନା ଦେଖୁଛନ୍ତି, ୟମୁନାର ଟ୍ରିବ୍ୟୁଟାରୀ ସବୁ ଏଇଭଳିଆ ଆସିକି ଲାଗିଛି। ତ ଏଇଟାକୁ ହିଁ ମୁଁ କହିବାକୁ ଚାହୁଁଥିଲି।
କ'ଣ କ'ଣ ନା ଯେମିତି ଆପଣମାନେ ଏ କ୍ୱେଶ୍ଚନ ଦେଖିଲେ ଚମ୍ବଲ, ସେଭଳିଆ ଆଉ କୋଉଠି ପରୀକ୍ଷାରେ ପଡିଥିବ ଆଉ କ'ଣ ଆପଣ କହିବେ ସିନ୍ଧ। ଚମ୍ବଲ ପରେ ସିନ୍ଧ ଲାଗିଛି, ସିନ୍ଧ ପରେ ବେତୁଆ ଲାଗିଛି। ଯୋଉ ଭଳିଆ ମନେ ରଖିବା ପାଇଁ କହୁଛି ସେଭଳିଆ ମନେ ରଖିଛି। ତାପରେ କେନ୍ ଲାଗିଛି। କେନ୍ ଆଗେ ଲାଗିନି, ଆଗେ ଲାଗିଛି କ'ଣ କହିଲେ ବେତୁଆ, ତାପରେ ଲାଗିଛି କେନ୍। କ୍ଲିୟର? ବୁଝିପାରିଲେ କି ନାଇଁ? ହଁ, ଗଙ୍ଗାରେ ବି ସେଭଳିଆ ପରୀକ୍ଷାରେ ପଡେ। ମୁଁ ଆପଣମାନଙ୍କୁ ଆଗରୁ ବି କହିକି ଆସିଛି, ଗଙ୍ଗାରେ ସେଭଳିଆ ପଡେ। ମନେ ରଖିବା ପାଇଁ 3GK ବୋଲି କହିଥିଲି। ମୁଁ ଏ ଉପରଟା ଲିଭେଇ ଦିଏ, ପରେ ସଡନଲି ବୁଝିପାରିବେନି, ଭାବିବେ ବୋଧେ ସିନ୍ଧ କେନ୍ ଏଇଗୁଡ଼ା ଟ୍ରିବ୍ୟୁଟାରୀ। ନା, ଗଙ୍ଗାର ସବୁ ଟ୍ରିବ୍ୟୁଟାରୀ ଏଇଗୁଡାକ। କିଏ କିଏ ନା ଯେମିତି ଆପଣଙ୍କର ଗୋମତୀ, ଯେମିତି ସେଇଭଳିଆ ଆପଣଙ୍କର ଘାଗରା, ବୁଝିଲେ ନା, ସେଇଭଳିଆ ଗଣ୍ଡକ, ସେଇଭଳିଆ ହଉଛି କୋଶି। କ୍ଲିୟର? ହଁ, ରାମଗଙ୍ଗା ଅଛି ତ ଛାଡ଼ନ୍ତୁ, ମୁଁ ସିଆଡ଼ିକି ଯାଉନି। ମୁଁ ଜାଣିଛି କ'ଣ ଆପଣଙ୍କର ଡାଉଟ, ସେସବୁ ଆଡ଼ିକି ମୁଁ ଯାଉନି। ଟୋନ୍ ବୋଲି ୟାର ଆଉ ଗୋଟେ ଏମିତି ଟ୍ରିବ୍ୟୁଟାରୀ ଅଛି, ଟୋନ୍, TONE। Tone କଥା ଏତେ ପରୀକ୍ଷାରେ ପଡ଼େନି, ବାକି ଏତିକି ମନେ ରଖନ୍ତୁ। ହେଲା? କ୍ଲିୟର? ଆଚ୍ଛା, ତେଣୁ ମନେ ରଖିଲେ ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। ହଁ, ଶୁଣନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦଉଛି ଆପଣମାନେ କେମିତି ମଧ୍ୟ ଡାଇରେକ୍ଟ ଯୋଡ଼ି ହେଇପାରିବେ। ତାପରେ ଆହୁରି ବହୁତ କ୍ୱେଶ୍ଚନ ଅଛି, ଆମେ ଡିସ୍କସନ କରିବା, ବୁଝିଲେ କି ନାହିଁ? କିନ୍ତୁ ତା ପୂର୍ବରୁ ବି ଆଉ କିଛି କଥା କହିଦିଏ, କାରଣ ମନେ ପଡ଼ିଲା ଗୋଟେ ଜିନିଷ, ଛାଡ଼ିବା କାହିଁକି? ଦେଖନ୍ତୁ ନା, ଯୋଉ ଦେଖୁଛନ୍ତି ନର୍ମଦା, ଅପସନ ୱାଇଜ ଟିକେ ଦେଖିଦେବା। ନର୍ମଦା, ନର୍ମଦାର ଟ୍ରିବ୍ୟୁଟାରୀ ସବୁ କିଏ ନା, କାରଣ ଇଏର ପରୀକ୍ଷାରେ ପଢେ ୟାର। କୋଲାର ଗୋଟେ ଟ୍ରିବ୍ୟୁଟାରୀ ବହୁତ ଇମ୍ପୋର୍ଟାଣ୍ଟ, ଗୋଇ ଗୋଟେ ଟ୍ରିବ୍ୟୁଟାରୀ ଅଛି, କୁଣ୍ଡି, କୁଣ୍ଡି ନା ଖଡ଼କାଓ ରାଜା, ବୁଝିଲେ କି ନାଇଁ? ହିରନ ଅଛି ଏଇଠି, ବୁଝିଲେ କି ନାଇଁ? ଆଚ୍ଛା, ବଞ୍ଜାରା, ବଞ୍ଜାର ଯୋଉ ତାୱା, ୟାରି ସବୁ ଟ୍ରିବ୍ୟୁଟାରୀ। ଆଉ ଗୋଟେ ମନେ ରଖନ୍ତୁ, ସେର ବୋଲି ଗୋଟେ ଅଛି। ଏତିକି ଜିନିଷ ମନେ ରଖନ୍ତୁ ନର୍ମଦାର ଟ୍ରିବ୍ୟୁଟାରୀ। କ୍ଲିୟର? ବୁଝିଗଲା? ଆଚ୍ଛା, ଆଉ ଯଦି ଗଙ୍ଗା ପଡିଛି କଣ କହିବେ ନା ଗଙ୍ଗାର ଆପଣଙ୍କୁ ଯେମିତି କହିଲି ଗଣ୍ଡକ, ସେଭଳିଆ ମନେ ରଖିଥିବେ କୋଶି କହିଛି, ବୁଝିପାରୁଛନ୍ତି ନା? ହଁ, ସେଭଳିଆ ମନେ ରଖିଥିବେ ଘାଗରା, ସେଭଳିଆ ଗୋମତୀ, ସେଭଳିଆ ମନେ ରଖିଥିବେ ଯୋଉ କହିଲେ ରାମଗଙ୍ଗା, ଏଇଠି ଯୋଉ ଲାଗିଛି ଆସିକି ରାମ, ଏଇ ଆରେ ଲିଭେଇ ଦେଲି ରେ। ଏଇଠି ଯୋଉ କହିଲେନି, ଏଇଠି ଗୋଟେ ରିଭର ଲାଗିଛି, ଏଇଟା ରାମଗଙ୍ଗା ବୋଲି ଲାଗିଛି, ବୁଝିଲେ କି ନାଇଁ? ତାର ଟ୍ରିବ୍ୟୁଟାରୀ ଗଙ୍ଗାରେ ରାମ ଗଙ୍ଗା ଯୋଉ ଜାଣିଲେ। ୟମୁନା, ୟମୁନା ଏଇ ଲାଗିଛି ନା ଏଠି ଆସିକି ଗଙ୍ଗା ଅଛି ତ, ଇଏ ଗଙ୍ଗା ଯାଇଛି, ଫ୍ଲୋ କରି କରି ଯାଇଛି, ବୁଝିପାରୁଛନ୍ତି ନା? ଆଚ୍ଛା, ତ ରାମଗଙ୍ଗା, ୟମୁନା, ତ ଏଇଭଳିଆ ସବୁ ଲାଗିଛି। ଦାମୋଦର ବି ଅଛି, ଦାମୋଦର ବାକି ହୁଗୁଳି ନଦୀ ଛାଡ଼ନ୍ତୁ, ଛାଡ଼ି ଯିବାନି, ବାସ୍ ସେତିକି ଜିନିଷ ମନେ ରଖନ୍ତୁ, ହେଲା। ଆଚ୍ଛା, ଏଇ ଯୋଉ ବ୍ରହ୍ମପୁତ୍ର ଦେଖୁଛନ୍ତି, ବ୍ରହ୍ମପୁତ୍ରର ସମସ୍ତେ ଜାଣିଥିବେ, ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ ଗୁଡାକ ଗୋଟିଏ ଦିଟା ଖଣ୍ଡେ କହିକି ଆଗକୁ ବଢିବା। ଯେମିତି ଗୋଟେ ଦିହାଙ୍ଗ ଅଛି, ସରି ଦିବାଙ୍ଗ, ଦିବାଙ୍ଗ, ଲୋହିତ, ଧନସରୀ, ଆଉ ଆପଣଙ୍କର ଜାଣିଥିବେ ଶଙ୍ଖ, ସାଙ୍କୋଷ, ଯୋଉ ଶଙ୍ଖ ନୁହେଁ ସଂକୋଶ, ତ ଏଇଭଳିଆ ରେଡକୋ ଅଛି। ବାକି ଏତିକି ମନେ ରଖନ୍ତୁ ୟାର। ହେଲା? କ୍ଲିୟର? ବୁଝିହେଲା? ହଁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି ମୋ ସହିତ କେମିତି ଆପଣମାନେ ଡାଇରେକ୍ଟ ଯୋଡ଼ି ହେବେ, କାରଣ ପିଲାଙ୍କର ମନ ଥାଏ ନା, ଆଗେ ଆଗେ କୁହନ୍ତୁ ଆମେ ଯୋଡ଼ି ହବୁ କେମିତି, ତାପରେ ଆମେ କଣ, ବୁଝିଲେ କି ନାଇଁ? ଆଗେ ମୁଁ ଜଣେଇ ଦଉଛି, ସଦାରେ ଆପଣମାନେ ଏଇ କ୍ୱେଶ୍ଚନ ସବୁ ଟେଷ୍ଟ ଦେଇପାରିବେ। ପୁରା ଏକ୍ସପ୍ଲାନେସନ ବାଲା ଟେଷ୍ଟ ମୁଁ କ୍ରିଏଟ କରିଦେଇଛି। କ୍ୱେଶ୍ଚନ ଦେବେ, ତା ତଳେ ପୁରା ଏକ୍ସପ୍ଲାନେସନ ପୁରା ଏକଦମ ଡିଟେଲର ଅଛି, ବୁଝିପାରିଲେ କି ନାଇଁ? ସବୁ ସବଜେକ୍ଟର ମୁଁ ଇଏ କରୁଛି, ବିନା ଏକ୍ସପ୍ଲାନେସନ ବାଲା ବି ଅଛି, ଏକ୍ସପ୍ଲାନେସନ ବାଲା ବି ଅଛି। ବାଛି ବାଛି ମୁଁ ନିଜେ ହିଁ କ୍ୱେଶ୍ଚନ ସେଟ୍ କରୁଛି। ଆସନ୍ତୁ ମୁଁ ଜଣେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ଆମେ ଅଲଗା କ୍ୱେଶ୍ଚନ ଡିସ୍କସନ କରିବା। କ୍ଲିୟର? ହଁ, ଚାଲନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ, ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। ତ ଏବେ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି କଣ? In which rock fossil are not found? ମାନେ ଫସିଲ କୋଉ ରକରେ ଫସିଲ ମିଳେ ନାହିଁ? ସେଡିମେଣ୍ଟାରୀ, ଇଗ୍ନିୟସ୍, ମେଟାମର୍ଫିକ ନା କିଛି ବି ଆ ଭିତରେ ନୁହେଁ? ନା ମନେ ରଖିଥିବେ, ଇଗ୍ନିୟସ୍ ରକରେ ଫସିଲ not ଫାଉଣ୍ଡ। ବୁଝିଲେ? ଆଚ୍ଛା, ଇଗ୍ନିୟସ୍ କେମିତି ତିଆରି ନା it form when magma, ମେଘନା ନୁହେଁ ରେ, ମାଗମା। ମାଗମା ଯେତେବେଳେ କୁଲ୍ସ ହୁଏ ଏଣ୍ଡ କ୍ରିଷ୍ଟାଲାଇଜର ହୁଏ, କ୍ରିଷ୍ଟାଲାଇଜର, ସେତେବେଳେ କ୍ରିଏଟ ହୁଏ କଣ ନା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ର ଏକ୍ଜାମ୍ପଲ ବି ଜାଣିଥାନ୍ତୁ, ହାଲାକି ମୁଁ କହିଛି ବୋଧେ ଆଗରୁ, ଯେମିତିକି ଗ୍ରାନାଇଟ୍। ଗ୍ରାନାଇଟ୍ ହଉଛି ୟାର ଗୋଟେ, ଯେମିତିକି ବାସାଲ୍ଟ, ସେଭଳିଆ ମନେ ରଖିଥିବେ ଡିଓରାଇଟ୍, ସେଭଳିଆ ମନେ ରଖନ୍ତୁ ଗେବ୍ରୋ, ପ୍ୟୁମିସି, ଅବସିଡିଆନ। କ୍ଲିୟର? ହଁ, ମୁଁ ଜାଣିଛି କଣ ଡାଉଟ୍ ଅଛି, ବାକି ସେ କଥା ମୁଁ କହିସାରିଛି ଅଲରେଡି। କଣ କଣ କହିଥିଲି ଯେ ଗୋଟେ ହଉଛି ୟାର ପୁଣି କଣ ନା ଇଣ୍ଟ୍ରୁସିଭ ଗୋଟେ ଅଛି, ଇଣ୍ଟ୍ରୁସିଭ ଗୋଟେ ପ୍ରପର୍ଟି ଅଛି ବା ଇଣ୍ଟ୍ରୁସିଭ, ଯୋଉଟାକୁ ଆର୍ଥର ସରଫେସ ଭିତରେ କ୍ରିଏଟ ହୁଏ, ବିଲୋ ଆର୍ଥ ସରଫେସ। ବୁଝିଲେ କି ନାଇଁ? ସେଗୁଡା ହଉଛି ଇଣ୍ଟ୍ରୁସିଭ। ତାର ଏକ୍ଜାମ୍ପଲ କଣ ନା ତାର ଏକ୍ଜାମ୍ପଲ ଇଣ୍ଟ୍ରୁସିଭ, ଏଇ ଇଗ୍ନିୟସର ହିଁ ଗୋଟେ ଇଣ୍ଟ୍ରୁସିଭ ଅଛି ଆଉ ଗୋଟେ ଏକ୍ସଟ୍ରୁସିଭ ଅଛି। ଏକ୍ସଟ୍ରୁସିଭ ମୁଁ କହିଛି, ଅଲରେଡି କହିସାରିଛି। ଏକ୍ସଟ୍ରୁସିଭ ଅଣ୍ଡର ଯୋଉ ଇଣ୍ଟ୍ରୁସିଭ ଅଣ୍ଡର କଣ କଣ ଯାଉଛି କି? ଇଣ୍ଟ୍ରୁସିଭ ଅଣ୍ଡର ଯାଉଛି ଯୋଉ ଆପଣଙ୍କର ଜାଣିଥିବେ, ଯେମିତି ଗ୍ରାନାଇଟ୍ ହେଲା, ମୁଁ ଏଇଠି ମାରିଦଉଛି, ଏଇ ଗ୍ରାନାଇଟ୍ ହେଲା, ବୁଝିଲେ କି ନାଇଁ? ଏଗୁଡ଼ା ଡିଓରାଇଟ୍ ଦେଖନ୍ତୁ, କ୍ଲିୟର? ଆଉ ଗେବ୍ରୋ, ଏଇଗୁଡା ସବୁ କଣ କଲେ, ଏଇ ସବୁ ରେଡ୍ କଲର ଯୋଉଗୁଡା ମାରିଛି, ମନେ ରଖିଥିବେ, ଏଗୁଡା ସବୁ ଇଣ୍ଟ୍ରୁସିଭ ଅଣ୍ଡରରେ, କାରଣ ଆର୍ଥ ସରଫେସ ଭିତରେ ଏଇ କୁଲ ହଉଛି ହେଲେ। କିନ୍ତୁ ଯୋଉ ଦେଖୁଛନ୍ତି, ଏଇ ଯୋଉ ଦେଖୁଛନ୍ତି, ଯେମିତି ବାସାଲ୍ଟ ରହିଲା, ଯେମିତି କି ପ୍ୟୁମିସ୍ ରହିଲା, ଅବସିଡିଆନ ରହିଲା, ଏଇଗୁଡା ସବୁ କଣ ନା ଏଗୁଡା ହଉଛି ଏକ୍ସଟର୍ନାଲ, ଆର୍ଥ ସରଫେସ ମାନେ ଉପରେ ହିଁ ଏଗୁଡା ଫର୍ମେସନ ହୁଏ। ତ ସେଥିପାଇଁ ଇଏ ବି ଇଗ୍ନିୟସ୍, ବାକି କୋଉଟା ଭିତରେ କୋଉଟା ବାହାରେ ମୁଁ ଡିଟେଲରେ କହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। Satyameva Jayate was first Recited by, ଆଚ୍ଛା, ସତ୍ୟମେବ ଜୟତେକୁ ପ୍ରଥମେ ରିସାଇଟ୍ କିଏ କରିଥିଲେ ନା ସିଏ ହଉଛନ୍ତି ଇଏ। ଇଏ ହଉଛନ୍ତି କିଏ ନା ଲୋକମାନ୍ୟ ତିଲକ ନୁହେଁ, ମନେ ରଖିଥିବେ, ଅପସନ ନମ୍ବର 4, ମଦନ ମୋହନ ମାଲଭିଆ, ଯାହାଙ୍କୁ ଟାଇଟେଲ ମିଳିଥିଲା। ଟାଇଟେଲ କଣ ନା ମହାମାନା। ମହାମାନା ବୋଲି ବି ତାଙ୍କୁ ଟାଇଟେଲ ଦିଆହେଇଥିଲା, ମନେ ରଖିଥିବେ। ତାଙ୍କୁ ବାକି ମନେ ରଖିବେ, ମତେ ଜଣେଇବେ ୟାର, ମନେ ରଖିବେ, ମୁଁ ସବୁ କହିବିନି। ତାଙ୍କୁ ମିଳିଛି ଭାରତ ରତ୍ନ, ଭାରତ ରତ୍ନ ଆଫ୍ଟର ଡେଥ୍, ସେଥିପାଇଁ ପସ୍ତୁମସଲି। ତ ମତେ ଜଣେଇବେ ତାଙ୍କୁ ଭାରତ ରତ୍ନ କେବେ ମିଳିଥିଲା, ଜଣେଇବେ କି ନାହିଁ? ଜଣେଇବେ, ନିଶ୍ଚିତ ଜଣେଇବେ। ଯୋଉଠି ବି ମାନେ ଯୋଉ ୱିକିପିଡିଆରୁ ମାରିକି ମତେ ଆପଣ ଲେଖିକି ଜଣେଇବେ। କ୍ଲିୟର? ମଦନ ମୋହନ ମାଲଭିୟ ଫାଉଣ୍ଡର ହଉଛନ୍ତି ବିଏଚୟୁ ର, ଫାଉଣ୍ଡର ଅଫ ବିଏଚୟୁ, ବହୁତ ବଡ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି। ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ହଉଛନ୍ତି କିଏ ନା ସିଏ ହଉଛନ୍ତି ମଦନ ମୋହନ ମାଲଭିଆ। କ୍ଲିୟର? ପ୍ରେସିଡେଣ୍ଟ ଆଇଏନସି ର ଚାରିଥର ହେଇଛନ୍ତି, ପ୍ରେସିଡେଣ୍ଟ ଫୋର ଟାଇମ୍ସ ଆଇଏନସି। ତେଣୁ ଏକଥା ବି ମନେ ରଖିଥିବେ। ବୁଝିଗଲା କି ନାହିଁ? ହଁ, ଯିବା ନେକ୍ସଟ କୁ ଚାଲ। By which of the following British Act provincial budget is separated from the central budget? କୋଉ ସେ କହୁଛି ବ୍ରିଟିଶର କୋଉ ଆକ୍ଟରେ ଯୋଉ ପ୍ରୋଭିନ୍ସିଆଲ ବଜେଟ ସେପାରେଟ ହେଇଥିଲା, ସେଣ୍ଟ୍ରାଲ ବଜେଟ ଠୁ ପ୍ରୋଭିନ୍ସିଆଲ ବଜେଟଟା ସେପାରେଟ କରାହେଇଥିଲା କୋଉ ଆକ୍ଟ ଥ୍ରୁ? ବ୍ରିଟିଶର କୋଉ ଆକ୍ଟ ଥ୍ରୁ ନା ବ୍ରିଟିଶର ଯୋଉ 1999 ମସିହାରେ ଆକ୍ଟ ଆସିଥିଲା, ସେଇ ଅନୁସାରେ ସେଣ୍ଟ୍ରାଲରୁ କାଟିକି କରିଦିଆ ହେଇଥିଲା, ଯୋଉ କଣ କହିଲେ ପ୍ରୋଭିନ୍ସିଆଲ ବିଲକୁ ଅଲଗା ସେପାରେଟ କରିଦିଆ ହେଇଥିଲା। କ୍ଲିୟର? ବୁଝିଗଲା? ଚାଲ, ବଢିଆ ସୁନ୍ଦର କ୍ୱେଶ୍ଚନ ଅଛି ଆଗକୁ ଦେଖନ୍ତୁ। ଏଇ ଗୋଟେ କ୍ୱେଶ୍ଚନ ଦେଖିଲେ, Who was the ruler of India at the time of arrival of East India Company? East India Company ଯେତେବେଳେ ଆସିକି ପହଞ୍ଚିଗଲେ, ସିଏ କହୁଛି ରୁଲର କିଏ ଇଣ୍ଡିଆର ଥିଲେ ସେତେବେଳେ? ପ୍ରଥମ ତ ଆସିକି ଆଗେ ଭିକ ମାଗିଥିଲେ ଏମାନେ, ଯୋଉ ବ୍ରିଟିଶର ମାନେ ବା ଇଂଲିଶ ମାନେ, ଇଂରେଜ ମାନେ ଆସିକି ଭିକ ମାଗିଥିଲେ, ଆମକୁ ଗୋଟେ ଜାଗା ଦିଅ, ଆମେ ଗୋଟେ ଏଇ ଯୋଉ ଯେମିତି କି ଏଇ ଯୋଉ କଣ କହିଲେ ଦେଖିଥିବେ, ଯୋଉ ଯଦି କିଛି ଗାଁର ଯଦି ଯାତ୍ରା ଫାତ୍ରା ହଉଥିବ, ଆସିକି ବହୁତ ରିକ୍ୱେଷ୍ଟ କରିକି ଯୋଉ ଦୋକାନ ସବୁ ଆଣିକି ପକେଇବେ, ଆମକୁ ଏଇ ଜାଗାଟା ଦିଅ, ଆମକୁ ସେଇ ଜାଗାଟା ଦିଅ, ଏମିତି କରିକି ରିକ୍ୱେଷ୍ଟ କରି ପକେଇଥିବେ, ପଇସା ବି ଆମେ ଦବୁ, ବୁଝିଲେ କି ନାଇଁ? ଗାଁ ଲୋକକୁ ସୁତରେଇକି ପକାନ୍ତି। ଯଦି ସେଇ ଲୋକ ଧୀରେ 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 ଶାସନ କରି ଆରମ୍ଭ କରି ସେ ଗାଁର କେମିତି ହବ? ଏମାନେ ହିଁ ସେଇଆ କରିଥିଲେ। ଇଂରେଜ ମାନେ ପ୍ରଥମ ଆସିକି ପହଞ୍ଚିଥିଲେ କାହା କୋର୍ଟରେ ନା ଜାହାଙ୍ଗୀର କୋର୍ଟରେ। ଜାହାଙ୍ଗୀରକୁ ଆସିକି କହିଥିଲେ, ବାବା, ଆମକୁ ଖଣ୍ଡେ ଜାଗା ଦିଅ, ଆମେ ଆମର ଦୋକାନ ବିସ୍ତାର କରିବୁ, ଆମେ ଆମର ଦୋକାନ ଜିନିଷ ପତ୍ର ବିକିବୁ, ବୁଝିଲେ କି ନାଇଁ? ସେଇଭଳିଆ ହଉଛି କଥା। ତେଣୁ ଜାହାଙ୍ଗୀର ମନେ ରଖିଥିବେ। ଜାହାଙ୍ଗୀର ଅରିଜିନାଲ ନାଁ କଣ କି? ଅରିଜିନାଲ ନେମ୍ କଣ ନା ସଲିମ। ସଲିମ ହଉଛି ଅରିଜିନାଲ ନାଁ। ଜାହାଙ୍ଗୀରକୁ ଭାରି ଭଗବାନଙ୍କୁ ଡାକି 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 ଜାହାଙ୍ଗୀର ପାଇଥିଲା କିଏ ନା ଏଇ ଯୋଉ ଆକବର ପାଇଥିଲା, ମନେ ରଖିଥିବେ, ବୁଝିଲେ କି ନାଇଁ? ବହୁତ ଦିନ ପର୍ଯ୍ୟନ୍ତ ପିଲାପିଲି ହଉନଥିଲେ। ବହୁତ ଦିନ ପରେ ସଲିମ ସନ ବାପକ ଯୋଉ ଆକବର ଜନ୍ମଗ୍ରହଣ କରିଥିଲେ। ବୁଝିପାରୁଛନ୍ତି ନା ନାଇଁ? ହଁ, ମନେ ରଖିଥିବେ ସେଇ ଜିନିଷଟା, ଭାରି ବଢିଆ ଜିନିଷଟେ। ଆଚ୍ଛା, ସଲିମ ବି କାହିଁକି ତାଙ୍କ ନାଁ ଦିଆହେଇଥିଲା, ଏକଥା ମୁଁ ଆପଣଙ୍କୁ ହିଷ୍ଟ୍ରିରେ କହିଛି। ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ ଆପ୍ଲିକେସନ ମାଧ୍ୟମରେ। ସେଠି ମୁଁ ଆପଣଙ୍କୁ କହିଛି ସଲିମ କାହିଁକି ତାଙ୍କ ନାଁ ଦିଆହେଇଥିଲା, ବୁଝିଲେ କି ନାଇଁ? ଶେଖ ବାବା, ସେଇ ହିଁ ହଉଛି ଜାହାଙ୍ଗୀର, ଶେଖ ବାବା ବି ତାଙ୍କୁ କୁହନ୍ତି। ଆଚ୍ଛା, ଆଉ କଣ? ଇଂଲିଶର କିଏ ଆସିଥିଲେ ତାଙ୍କ କୋର୍ଟକୁ ନା ଇଂଲିଶର ambassador, English ambassador to his court, ମାନେ କାହାର କୋର୍ଟ? ଜାହାଙ୍ଗୀରଙ୍କ କୋର୍ଟ। କଣ ତାଙ୍କ ନାଁ ନା ସାର୍ ଥୋମାସ ରୟ। ପ୍ରଥମ ଥୋମାସ ରୟ ଆସିକି ହିଁ କହିଥିଲା, ଆମକୁ ଗୋଟେ ଜାଗା ଦିଅ, ଆମେ ବିକା ବିକି କରିବୁ ଜିନିଷ। ହଉ ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଜାହାଙ୍ଗୀରର ଅଟୋବାୟୋଗ୍ରାଫି ନାଁ କଣ? ଅଟୋବାୟୋଗ୍ରାଫି କଣ ନା ଜାହାଙ୍ଗୀର ନାମା। ଜାହାଙ୍ଗୀର ନାମା, ଯୋଉଟାକୁ ଏମିତି ଜାଣିଥିବେ ତୁଜୁକ I Jahangiri, Jahangir, ତୁଜୁକ I Jahangir ବି କହନ୍ତି। ଆଉ ଏଇ ଜାହାଙ୍ଗୀର ଟାଇମଟାକୁ କୁହନ୍ତି ଗୋଲ୍ଡେନ ପିରିୟଡ ଅଫ ପେଣ୍ଟିଂ। କଣ କୁହନ୍ତି ରେ ନା ଗୋଲ୍ଡେନ ପିରିୟଡ ଅଫ ପେଣ୍ଟିଂ। ଆଚ୍ଛା, ୟାର ପୁଅ ମାନେ ଜାହାଙ୍ଗୀର ପୁଅ କିଏ? ଶାହଜାହାନ। ଶାହଜାହାନର ଟାଇମ ପିରିୟଡ କୁହନ୍ତି ଗୋଲ୍ଡେନ ପିରିୟଡ ଅଫ ଆର୍କିଟେକ୍ଟ। କାରଣ ୟା ପୁଅ ଯୋଉ ରହିଲା କିଏ? ଶାହଜାହାନ ରହିଲା ନୁହେଁ କି? ଶାହଜାହାନ ଟାଇମରେ ବହୁତ ବଢିଆ ବଢିଆ ଜିନିଷ ବନା ହେଇଛି, ବହୁତ ହି ବଢିଆ ବଢିଆ ଜିନିଷ, ବୁଝିପାରୁଛନ୍ତି ନା ନାଇଁ? ରେଡ ଫୋର୍ଟ ହେଲା, ଯେମିତି ଜାମା ମସଜିଦ ହେଲା, ତାଜମହଲ ହେଲା। ତେଣୁ ଭଲ ଭଲ ଯୋଉ ମନୁମେଣ୍ଟ ଗୁଡା ବନାଏ, ସେଥିପାଇଁ ଶାହଜାହାନର ଟାଇମକୁ କୁହନ୍ତି ଗୋଲ୍ଡେନ ପିରିୟଡ ଅଫ ଆର୍କିଟେକ୍ଟ। ଆଉ ବାପର ଟାଇମ ମାନେ ଜାହାଙ୍ଗୀର ଟାଇମକୁ କୁହନ୍ତି ଗୋଲ୍ଡେନ ପିରିୟଡ ଅଫ ପେଣ୍ଟିଂ, କାରଣ ପେଣ୍ଟିଂର ବହୁତ ଉତ୍କର୍ଷ କାମ କରିଛି କିଏ ନା ଜାହାଙ୍ଗୀର। ବୁଝିଲେ କି ନାହିଁ? ଆଉ ଜାହାଙ୍ଗୀର ଗୋଟେ ଘଣ୍ଟା ଝୁଲେଇଥିଲା ବାହାରେ, ଯିଏ ଆସିବ ଜଷ୍ଟିସ ପାଇଁ। ସେ ଚେନ୍ ଅଫ ଜଷ୍ଟିସ ଯୋଉ ପରୀକ୍ଷାରେ ପଡେ ଯେ chain of justice, chain of justice କିଏ ଷ୍ଟାର୍ଟ କରିଥିଲା ନା ସେ ମନେ ରଖିଥିବେ, ସେଇ ଜାହାଙ୍ଗୀର ଷ୍ଟାର୍ଟ କରିଥିଲା ଚେନ୍ ଅଫ ଜଷ୍ଟିସ। ଜଞ୍ଜିରାଇ ଅଦାଲ ବୋଲି କହନ୍ତି ନା, କଣ କହନ୍ତି କହିଲେ? ମୁଁ ଲେଖି ଦଉଛି ଟିକେ, ମନେ ପଡୁଛି, କାହିଁ ଛାଡ଼ିବ। ଜଞ୍ଜିର I ଆଦାଲ, ଯୋଉଟା ଚେନ୍ ଅଫ ଜଷ୍ଟିସ ଷ୍ଟାର୍ଟ କିଏ କରିଥିଲା କହିଲେ? ଏଇଟା ଜେଡ୍ ଷ୍ଟାର୍ଟ କରିଥିଲା ଜାହାଙ୍ଗୀର। ବୁଝିପାରିଲେ? ନୁରଜାହାନ କିଏ? ହଁ, ତା ସ୍ତ୍ରୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ, କ୍ୱେଶ୍ଚନ ହଉଛି Upasaka Dasaka is a text belongs to। ଏ ଟେକ୍ସଟଟା କାହାକୁ ବିଲଙ୍ଗସ୍ କରୁଛି, କୋଉ ଧର୍ମକୁ ବିଲଙ୍ଗସ୍ କରୁଛି ନା ଇଏ ଜୈନିଜିମକୁ ବିଲଙ୍ଗସ୍ କରୁଛି। ବୁଝିଲେ କି ନାଇଁ? ଆଚ୍ଛା, ଜୈନିଜିମର ପରୀକ୍ଷାରେ ପଡେ ଟୋଟାଲ ତୀର୍ଥଙ୍କର ତାଙ୍କର କେତେ ଥିଲେ ନା ମନେ ରଖିଥିବେ, ତାଙ୍କର ଟୋଟାଲ ତୀର୍ଥଙ୍କର ତାଙ୍କର ଥିଲେ 24, 24 ଜଣ ତୀର୍ଥଙ୍କର ତାଙ୍କର ଟୋଟାଲ ଥିଲେ। ପ୍ରଥମ ଫାର୍ଷ୍ଟ ତୀର୍ଥଙ୍କର ପରୀକ୍ଷାରେ ପଡେ, ସେ ହଉଛନ୍ତି କିଏ ନା ଋଷଭ ନାଥ। ଋଷଭ ନାଥ ଥିଲେ ପ୍ରଥମ ତୀର୍ଥଙ୍କର। ଆଉ ପୁରା ଲାଷ୍ଟ ନମ୍ବର ପରୀକ୍ଷାରେ ପଡେ କିଏ ନା ସେ ହଉଛନ୍ତି ମହାବୀର। ମହାବୀର ଲାଷ୍ଟ ସିମ୍ବଲ ତାଙ୍କର ଲାୟନ, ଜାଣିଥିବେ ସିମ୍ବଲ, ସମସ୍ତଙ୍କର ସିମ୍ବଲ ଥିଲା, ଏଙ୍କ ସିମ୍ବଲ ହଉଛି ଲାୟନ। 24 ନମ୍ବର ପଡେ ଆଉ ପରୀକ୍ଷାର ଏକ୍ଜାମିନର ଖୁସି ହେଇକି 23 ନମ୍ବର ହିଁ ପକାନ୍ତି ଯେ ସିଏ କିଏ ନା ମନେ ରଖିଥିବେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ହଉଛନ୍ତି 23 ନମ୍ବର, 24 ନମ୍ବର ହଉଛନ୍ତି ମହାବୀରା, ସିମ୍ବଲ ହଉଛି ତାଙ୍କର ଲାୟନ। ପ୍ରଥମ ହଉଛନ୍ତି କିଏ ନା ସିଏ ହଉଛନ୍ତି ଋଷଭନାଥ। ହେଲା ରେ? ଆରେ ବୁଝିପାରୁଛନ୍ତି ତ? ନେକ୍ସଟ କ୍ୱେଶ୍ଚନ ଯିବା ତ? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି acid rain refers to the precipitation of with pH। କାରଣ ପିଏଚ୍ ଥ୍ରୋରୁ ଆମେ ହିଁ ସବୁ ଜିନିଷ ଡିସାଇଡ କରନ୍ତି ବା ଜାଣନ୍ତି। ଏଟା ତ ମାନେ କହିଲା ଭଳିଆ ଅକ୍ଷର ଅକ୍ଷର ସବୁ ଜାଣନ୍ତି, ହେଲା କି ନାହିଁ? କାରଣ ପିଏଚ୍ ଭ୍ୟାଲୁ ଯଦି ଦେଖିବା ଆମେ, ଗୋଟେ ହଉଛି ନ୍ୟୁଟ୍ରାଲ ଅଛି, ଯେତେବେଳେ ଭ୍ୟାଲୁ 7 ଥିବ, ପିଏଚ୍ ସ୍କେଲର ଭ୍ୟାଲୁ 7 ଥିବ। ଯେତେ ଆପଣ କମେଇ କମେଇକି ଯିବେ ତାର ଭ୍ୟାଲୁକୁ, ସେତେ ଏସିଡିଟି ବଢି ବଢିକି ଯିବ। ଯେତେ ବଢେଇ ବଢେଇକି ଯିବେ 14 ପର୍ଯ୍ୟନ୍ତ, ତାର ବେସିସିଟି ସେତେ ବଢି ବଢିକି ଯିବ। କ୍ଲିୟର? ତାମାନେ ସବୁଠୁ ଅଧିକା ଏସିଡ 0 ହଉଛି କିଏ ନା battery acid. Battery acid, battery acid ସେଥିପାଇଁ କହନ୍ତି ହାତରେ ପଡ଼ିଲେ ପୋଡ଼ିଯିବ, କାରଣ ପିଏଚ୍ ଭ୍ୟାଲୁ ତାର 0। ସବୁଠୁ ଅଧିକା ଯୋଉ ବେସ୍ କାର ଅଛି ନା ଡ୍ରେନ୍ କ୍ଲିନର। ଡ୍ରେନ୍ କ୍ଲିନରକୁ କହନ୍ତି ଅଧିକା ବେସିସିଟି ଅଛି। ଏଇ ମିଲ୍କ ପରୀକ୍ଷାରେ ପଡେ, ମିଲ୍କ ମାନେ 6, ୱାଟର, କ୍ଲିନ୍ ୱାଟର 7, 7 ମାନେ ନ୍ୟୁଟ୍ରାଲ କଣ୍ଡିସନରେ ହିଁ ମାନେ ୱାଟର ଥାଏ। ଏ ଯୋଉ ଅଣ୍ଡା, ଅଣ୍ଡାର 8, ମନେ ରଖିଥିବେ। ବେକିଂ ସୋଡା, ଲେମନ ବି ପଡେ, ଲେମନ ଜୁସ୍ ପଡେ। ଲେମନ ଜୁସ୍ ଏଇ 2, ଗ୍ୟାଷ୍ଟ୍ରିକ୍ ଜୁସ୍ ଚିନ୍ତା କରିବେ, ଯୋଉ HCl acid ଝଡେ ଯୋଉ ପେଟର, ସେଟା 1। ତ ଏଗୁଡ଼ା ସବୁ ମନେ ରଖନ୍ତୁ। ସିଏ କିନ୍ତୁ କହିଛି acid rain refers to precipitation। Acid rain ଯୋଉ ବର୍ଷା ଯୋଉ ହୁଏ, ସିଏ କେତେ ତାର ପିଏଚ୍ ଭ୍ୟାଲୁ ଥାଏ ନା ଲେସ୍ ଦେନ୍ 7, ମାନେ ସରି, ଲେସ୍ ଦେନ୍ 5। ତେଣୁ 5 ତଳକୁ ଥାଏ, ତାମାନେ ବହୁତ ଡେଞ୍ଜର ବୋଲି ସେଥିପାଇଁ କହନ୍ତି। ସବୁଠୁ ଡେଞ୍ଜର ତ ବ୍ୟାଟେରୀ ଏସିଡ। ବ୍ୟାଟେରୀ ଯୋଉ ବ୍ୟବହାର କରନ୍ତି, ତାର ଯୋଉ ଏସିଡ ବ୍ୟବହାର କରାଯାଏ, ଭାରି ଡେଞ୍ଜର, ହାତରେ ପଡିବ ମାନେ ନଷ୍ଟ ହେଇଯିବ। ଆଚ୍ଛା, ଏମଜି ନରେଗା, ଯୋଉ ମନରେଗା ବୋଲି କହନ୍ତି ନା, ନରେଗା, ଏ ସ୍କିମଟା ଲଞ୍ଚ କେବେ ହେଇଥିଲା ମତେ କୁହନ୍ତୁ। ଏ ସ୍କିମ୍ ଲଞ୍ଚ ହେଇଥିଲା 2006ରେ। ତେଣୁ ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ। କିନ୍ତୁ ୟାର ନାଁ ଚେଞ୍ଜ କରିଦିଆ ହେଇଥିଲା। ଯୋଉ ପ୍ରଥମ ୟାର ଯେତେବେଳେ ଆରମ୍ଭ ହେଇଥିଲା, ୟା ନାଁ ଥିଲା କଣ କହିଲେ? ନରେଗା। ହେଲା କି ନାଇଁ? ଇଏ ନରେଗାରୁ ଏମଜି ଲଗା ହେଲା ପଛରେ ଟିକେ, କାହିଁକି ନା ଇଏ ହଉଛନ୍ତି ମହାତ୍ମା ଗାନ୍ଧୀ ନ୍ୟାସନାଲ, ୟାର ପୁରା ନାଁଟା ମୁଁ କହୁଛି, ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି, ଆରେ ୟାର ଲିଭିଗଲା, ଗ୍ୟାରେଣ୍ଟି ଆକ୍ଟ। ବୁଝିଲେ କି ନାଇଁ? ମହାତ୍ମା ଗାନ୍ଧୀ National Rural Employment Guarantee, clear? ଏଇଟାର ନାଁ ଥିଲା ଖାଲି ନେରେଗା। ଏମଜି ଯୋଉ ମହାତ୍ମା ଗାନ୍ଧୀ ଲାଗିଲା ପରେ କେବେ ନା 2 ଅକ୍ଟୋବର 2009ରେ ଏ ନାଁ ଯୋଡା ହେଲା। ଏକଥା ବି ମନେ ରଖିଥିବେ, କେବେ ନାଁ ଚେଞ୍ଜ କରାହେଲା। ବୁଝିପାରୁଛନ୍ତି ନା ନାଇଁ ମୁଁ ଯାହା କହୁଛି? ରିନେମ୍ଡ କେବେ କରାହେଲା? 2009ରେ 2 ଅକ୍ଟୋବରରେ। ବାକି ପ୍ରଥମେ ଷ୍ଟାର୍ଟ କେବେ ହେଇଥିଲା ନା 2 ଫେବୃଆରୀ 2006ରେ।
ହେଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ବାକି ଏଯାଏଁ ଆପଣମାନଙ୍କର ଗୋଟେ ଲାଇକ୍ ହେଲା ନାହିଁ। ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥୀଙ୍କୁ ଯୋଡ଼ିବେ, ଏଇ ହେଉଛି ଗୁରୁ ଦକ୍ଷିଣା। ହେଲା, ଦେଖନ୍ତୁ କ୍ୱେଶ୍ଚନ, ବଡ଼ ସୁନ୍ଦର କ୍ୱେଶ୍ଚନଟା ୟାର। କ୍ୱେଶ୍ଚନ ହଉଛି ଏଇଆ, dash is used to in making medicine. ମେଡିସିନର ଆମେ କ'ଣ ବ୍ୟବହାର କରନ୍ତି? କଣ୍ଡେନ୍ସଡ ୱାଟର ନା କୋଉ ଟାଇପର ୱାଟର? ହେଭି ୱାଟର ନା କ'ଣ? ହେଭି ୱାଟର ଜାଣିଥିବେ ସମସ୍ତେ, ଯୋଉ କ'ଣ କହିଲେ D2O, ଯୋଉଟା କହୁଛନ୍ତି ଡ୍ୟୁଟେରିୟମ ଅକ୍ସାଇଡ। ଡ୍ୟୁଟ୍ରିୟମ ଅକ୍ସାଇଡ ହଉଛି ହେଭି ୱାଟର। ସେ କଥା ଛାଡ଼ନ୍ତୁ, ମୁଁ ଟିକେ ଇଆଡ଼ିକି ନେଇକି ଆସୁଛି। ଡିଷ୍ଟିଲ୍ଡ ୱାଟର ଆମେ ବ୍ୟବହାର କରନ୍ତି ମେଡିସିନାଲ ପାଇଁ, ମେଡିସିନ ମେକିଂ ପାଇଁ ଡିଷ୍ଟିଲ୍ଡ ୱାଟର ବ୍ୟବହାର କରନ୍ତି, ମନେ ରଖିଥିବେ। କିନ୍ତୁ ଆମେ ଥିଲେ କୋଉଠି ନା D2O ରେ ଥିଲେ। D2O ରେ କ'ଣ ନା ହାଇଡ୍ରୋଜେନ ଏଟମ୍ ଗୁଡାକ କ'ଣ ହୁଏ ନା ଇଏ ରିପ୍ଲେସ୍ଡ ହେଇଯାଏ, ରିପ୍ଲେସ୍ଡ ବାଇ ଡ୍ୟୁଟେରିୟମ। ସେଥିପାଇଁ ଜାଣିଥିବେ ଯୋଉ ଆଇସୋଟୋପ ଅଫ ହାଇଡ୍ରୋଜେନ, ଏଇଟା ଗୋଟେ ହାଇଡ୍ରୋଜେନର ଗୋଟେ ଆଇସୋଟୋପ, ବୁଝିଲେ କି ନାଇଁ? ସିଏ ରିପ୍ଲେସ୍ କରିଦିଏ ହାଇଡ୍ରୋଜେନଟାକୁ। ସେଥିପାଇଁ ଆମେ ତାକୁ ଯୋଉ ଡ୍ୟୁଟେରିୟମ ମାନେ ଇଏରୁ ହିଁ ରିପ୍ଲେସ୍ କରାଯାଏ, ତ ସେଥିପାଇଁ ତାକୁ କୁହାଯାଏ ଡ୍ୟୁଟେରିୟମ ଅକ୍ସାଇଡ ବୋଲି କୁହନ୍ତି। ହାଇଡ୍ରୋଜେନଟା ରିପ୍ଲେସ୍ ହେଇକି ଡି ଲାଗିଗଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ପରୀକ୍ଷାରେ ପଡେ, ଯେମିତି କି ଡିଷ୍ଟିଲ୍ଡ ୱାଟରଟା ମେଡିସିନ ମେକିଂ ପାଇଁ ବ୍ୟବହାର ହୁଏ, ସେଭଳିଆ ଡ୍ୟୁଟେରିୟମଟା କୋଉଠି ବ୍ୟବହାର ହୁଏ ନା ମଡରେଟର ଯୋଉ ନୁହେଁ, ମଡରେଟର ବ୍ୟବହାର କରାଯାଏ। କୁଲେଣ୍ଟ ନ୍ୟୁକ୍ଲିୟର ରିଏକ୍ଟରର ବ୍ୟବହାର କରାଯାଏ। କ୍ଲିୟର? ବୁଝିହେଲା? ହଁ, ଶୁଣନ୍ତୁ ତ, ଏଇଆ ଥିଲା ହିଁ ଆଜିର ଡିସ୍କସନ ଆପଣଙ୍କର ଏ ସେଟ୍ର। ଆସନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦଉଛି କେମିତି ଆପଣମାନେ ଡାଇରେକ୍ଟ ଯୋଡ଼ି ହେଇପାରିବେ ମୋ ସହିତ, ଯୋଉଠି ମୁଁ ଆପଣଙ୍କର ଟପିକ ବେସ୍ଡ କ୍ଲାସ କରୁଛି, ଏକ୍ଜାମର ପୁରା ରେଲିଭେଣ୍ଟ ଆପଣଙ୍କୁ ପଢଉଛି, ମନ ଇଚ୍ଛା ଇଆଡେ ସିଆଡେ ନୁହେଁ। 100ରୁ ଅଧିକା କ୍ଲାସ ମୁଁ ଆପଣଙ୍କର କରିସାରିଲିଣି। ତୃପ୍ତି ମ୍ୟାଡମ ବି ସେଠି ଓଡ଼ିଆ ପଢଉଛନ୍ତି। ତେଣୁ ଆପଣ ଯଦି ଚାହିଁବେ, ଡାଇରେକ୍ଟ ମୋ ସହିତ ଯୋଡ଼ି ହେଇପାରିବେ। ଆଉ ମୁଁ ସବୁ ସବଜେକ୍ଟ ବି ଟେଷ୍ଟ କ୍ରିଏଟ୍ କରୁଛି, ଆପଣମାନେ ସେ ପ୍ରିମିୟମ ଟେଷ୍ଟକୁ ଦିଅନ୍ତୁ। ଥରେ ଏକ୍ଜାମକୁ ଯିବା ପୂର୍ବରୁ ନିହାତି ଦିଅନ୍ତୁ। ମୁଁ କହିବି, ଯୋଉ ଭଲ ଭଲ ପିଲା ଅଛନ୍ତି, ତାଙ୍କ ଭିତରେ କମ୍ପିଟିସନ କରନ୍ତୁ ଆଉ ଏବେରୁ କରନ୍ତୁ। ପରୀକ୍ଷା ଆସିଲେ ପଢିବେ, ସେଟା ସମସ୍ତେ ପଢିବେ, କିଏ ନ ପଢିବ? ପରୀକ୍ଷାରେ ଆଇଲେ କହିଲା ଭଳିଆ ସମସ୍ତେ ଯେତିକି ପିଲା ଫର୍ମ ପକେଇବେ ସବୁ ପଢିବେ, ବୁଝିଲେ କି ନାଇଁ? ପରୀକ୍ଷା ଦିନ ବି ଆହୁରି ଭଲିକି ପଢିବେ, କିନ୍ତୁ ତା ପୂର୍ବରୁ ଯିଏ ପଢୁଥିବ ସେ ହିଁ ସିଲେକ୍ସନ ନେଇକି ଯିବ। ଆସନ୍ତୁ, ମୁଁ ଜଣେଇ ଦଉଛି ମୋ ସହିତ କେମିତି ଡାଇରେକ୍ଟ ଯୋଡ଼ି ହେଇପାରିବେ। ବାକି ଯୋଡ଼ି ହବା ନ ହବା ଆପଣଙ୍କର ଅପସନାଲ, କିନ୍ତୁ ଯୋଉଠି ବହୁ ସଂଖ୍ୟାରେ ପିଲା ଅଛନ୍ତି, ଆପଣମାନେ ସେଇଠି ମାନେ କଣ କହିଲେ, ଭଲ ପିଲା ଅଛନ୍ତି, ସେଠି ମାନେ ନିଜକୁ ଲଢାନ୍ତୁ ଆଉ ଭଲ ଭଲ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ। ଆସନ୍ତୁ, ମୁଁ ଜଣେଇ ଦଉଛି କଣ କଣ ସେଠି ପାଇବେ, ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ହେଲା, ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍, ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ, ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର।
କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଟେଷ୍ଟ, ଯେତେ ପିଡିଏଫ୍, କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନ୍ନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.